ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଚାଲ ଆଜି ଡିସ୍କସନ୍ କରିବା ସିଡିପିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେସନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ସବୁକିଛି ଆମେ ଏକ୍ସପ୍ଲାନେସନ୍ ଦବା ଆଉ କଭର କରିବା। ଅଲରେଡ଼ି ମୁଁ ବହୁତ ସାରା କ୍ଲାସ୍ ତମର କରିସାରିଲିଣି। ସେଗୁଡ଼ାକ ଯଦି ନ ଦେଖିଛ, ଥରେ ଭିଜିଟ୍ କରିକି ଦେଖିନେବ। ଅପକମିଂ ଯାହା ବି ତମର ଏକ୍ଜାମ୍ ହଉ, ଜେଟିର ଗୋଟେ ହ୍ୟୁଜ୍ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ତେଣୁ ସବୁଥିରେ ତମର ସିଡିପିରୁ କ୍ୱେଶ୍ଚନ୍ ଆସୁଛି ଆଉ ଗୋଟେ ହେଭି ୱେଟେଜ୍ ରହୁଛି। ତେଣୁ ଏଗୁଡ଼ାକ ସବୁ ମିସ୍ କରିବନି, ପ୍ରାକ୍ଟିସ୍ କରିବ। ଯାହା ବି ଏକ୍ସପ୍ଲାନେସନ୍ ଦଉଛି, କିଛି ଓରିଡ୍ ହବାର ନାହିଁ। କେମିତି ଲେଖିବ କିଛି ଦରକାର ନାହିଁ। ମୁଁ ତାକୁ ପିଡିଏଫ୍ ତମକୁ ପ୍ରୋଭାଇଡ଼ କରିଦେବି। କୋଉଠି ପ୍ରୋଭାଇଡ଼ କରିବି, ସବୁ କିଛି ତମକୁ ଜଣେଇଦେବି ମୁଁ ଭିଡ଼ିଓରେ। ହେଲା, ଲେଟ୍ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ଚାଲ ଦେଖ, ପ୍ରଥମ କ୍ୱେଶ୍ଚନ୍ ପଚାରିଛି, "Learner learns from his own mistake. This statement is based on which learning theory?" ଆମେ ଜାଣିଛନ୍ତି, ଲର୍ଣ୍ଣିଂ ବା ଲର୍ଣ୍ଣିଂ ଥିଓରିରୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସେ। ତେଣୁ ସିଏ କହିଛି, ପିଲାଟି ଯଦି ତାର ନିଜ ମିଷ୍ଟେକ୍ରୁ ଜିନିଷଟାକୁ ଶିଖୁଛି ବା ନିଜ ଭୁଲରୁ ଶିଖୁଛି, ତାହେଲେ ସେଟା କୋଉ ଲର୍ଣ୍ଣିଂ ଥିଓରିକି ବେସ୍ କରିଛି? Instrumental, insightful, trial and error ନା ନନ୍ ଅଫ୍ the above? ହେଲା, ତାହେଲେ ମନେ ରଖିଥାଅ, ଆମର ଯୋଉ ଇ.ଏଲ୍. ଥର୍ଣ୍ଡାଇକ୍ ରହିଲେ, ଇ.ଏଲ୍. ଥର୍ଣ୍ଡାଇକ୍, ଯିଏକି ତମର ଆମେରିକାନ ସାଇକୋଲୋଜିଷ୍ଟ ଜଣେ, ତାଙ୍କରି ଟ୍ରାଏଲ ଆଣ୍ଡ ଏରର ଥିଓରି, ସେଇଥିରୁ ହିଁ ପିଲାଟି ଶିଖେ। କ'ଣ? ତା ମିଷ୍ଟେକ୍ରୁ ଶିଖେ। ଯେମିତି ତାଙ୍କର ଗୋଟେ ହେଭି ଏକ୍ସପେରିମେଣ୍ଟ ଜାଣିଥିବ, ସେ ଗୋଟେ କ୍ୟାଟ୍କୁ ନେଇକି ଗୋଟେ ପଜଲ ବକ୍ସ ଭିତରେ ରଖିଦେଇଥିଲେ, ରଖିଦେଇନଥିଲେ କି? କ୍ୟାଟ୍କୁ ଗୋଟେ ପଜଲ ବକ୍ସ ଭିତରେ ରଖିଥିଲେ, ବାହାରେ ଗୋଟେ ଫିସ୍ ରଖିଥିଲେ। ସେ ସେଇ ଫିସ୍କୁ ଖାଇବା ପାଇଁ ବିଭିନ୍ନ ପ୍ରକାର ସେ ଚେଷ୍ଟା କରିଥିଲା, କରିନଥିଲା କି? କରିଥିଲା। ତେଣୁ ବିଭିନ୍ନ ପ୍ରକାର ରଙ୍ଗ ଆଟେମ୍ପ୍ଟ ବି ନେଇଥିଲା, ବିଭିନ୍ନ ପ୍ରକାର ମିଷ୍ଟେକ୍ କରିଥିଲା। ଲିଭର ଉପରେ ତାର ଗୋଡ଼ ବାଜି ନଥିଲା। ସେ ଜାଣିନଥିଲା ଏଇ ଲିଭର ଉପରେ, ସପୋଜ ଏଇ ଲିଭର ଉପରେ ଗୋଡ଼ ବାଜିଗଲେ ଏଟା ଖୋଲିଯିବ ବୋଲି ସେ ଜାଣିନଥିଲା। ତେଣୁ ସେ ବିଭିନ୍ନ ପ୍ରକାର ରଙ୍ଗ ଆଟେମ୍ପ୍ଟ ନଉଥିଲା। କିନ୍ତୁ ଧୀରେ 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 କ'ଣ ହେଲା? ତାର ସେଇ ରଙ୍ଗ ଆଟେମ୍ପ୍ଟ ଗୁଡାକ ସବୁ ଡିକ୍ରିଜ୍ କଲା। ଧୀରେ ଧୀରେ ସେ ଜାଣିପାରିଲା। ତାପରେ ସେ ସିଙ୍ଗଲ ଟ୍ରାଏଲ ଅନୁସାରେ ଏଇଭଳିଆ ଭୁଲ ଭାଲ କରତେ କରତେ ସିଙ୍ଗଲ ଟ୍ରାଏଲରେ ବି ସେ ଡୋରକୁ ଓପନ କରିଥିଲା ଆଉ ବାହାରେ ଯୋଉ ଫିସ୍ଟାକୁ ଥିଲା ସେ ଖାଇଥିଲା। ତେଣୁ ଏଇଟା ଥିଲା କ'ଣ ତାଙ୍କର ଏକ୍ସପେରିମେଣ୍ଟ। ଏଇ ଏକ୍ସପେରିମେଣ୍ଟକୁ ନେଇକି ସେ ଲର୍ଣ୍ଣିଂ ଥିଓରିଟା କରିଥିଲେ, ଟ୍ରାଏଲ ଆଣ୍ଡ ଏରର ଥିଓରି। ତେଣୁ ମନେ ରଖିଥାଅ, ଲର୍ଣ୍ଣର ଲର୍ନ କରେ ତା ନିଜ ମିଷ୍ଟେକ୍ରୁ। ଏଇଟା ହେଉଛି ଟ୍ରାଏଲ ଆଣ୍ଡ ଏରର ଥିଓରି। ବା ଏମିତି ବି ଯଦି ପଡ଼ିଥାଏ, ମିଷ୍ଟେକ୍ସ ଟିଚେସ୍ ଇଣ୍ଡିଭିଜୁଆଲ, ତାହେଲେ ଏଟା ବି କୋଉ ଲର୍ଣ୍ଣିଂ କି ବେସ୍ କରିଛି? ଏଇ ତମର ଟ୍ରାଏଲ ଆଣ୍ଡ ଏରର ଥିଓରି ଲର୍ଣ୍ଣିଂକୁ ବେସ୍ କରିକି ହେଇଛି। ତାଙ୍କର ତ ଜାଣିଥିବ, ବହୁତ ସାରା ନିୟମ ସେ ଦେଇଥିଲେ, ଫେମସ୍ ନିୟମ, ଯେମିତି ଲ ଅଫ୍ କ'ଣ ରେଡିନେସ୍ ଦେଇଥିଲେ। ଲ ଅଫ୍ ରେଡିନେସ୍ ମାନେ ଯେପର୍ଯ୍ୟନ୍ତ ଗୋଟେ ଶିକ୍ଷାର୍ଥୀ ପ୍ରସ୍ତୁତ ନ ହେଇଛି, ତମେ ତାକୁ ଭଲ ଶିକ୍ଷଣ ଦେଇପାରିବ ନାହିଁ। ମାନେ ପ୍ରସ୍ତୁତ ନଥିଲେ ଆମେ ତାକୁ ଲର୍ଣ୍ଣିଂ ଦେଇପାରିବା ନାହିଁ। ତେଣୁ ମୁଁ ଯେମିତି ତମକୁ ଆଗରୁ ବି କହିଛି କି ଘୋଡ଼ା ଯଦି ନିଜେ ଆମେ ତାକୁ ପାଣି ପାଖକୁ ନେଇଯିବା, ଯଦି ସେ ନିଜେ ନ ପିଇବ, ତାହେଲେ ତାକୁ କିଏ ପିଇବ, ନୁହେଁ କି? ତେଣୁ ଲ ଅଫ୍ ରେଡିନେସ୍ ଦେଇଥିଲେ। ଆଉ ଗୋଟେ ଦେଇଥିଲେ, ଲ ଅଫ୍ ଏକ୍ସରସାଇଜ ଦେଇଥିଲେ, ନୁହେଁ କି? ଯେତେ ତମେ ଅଧିକ ଅଭ୍ୟାସ କରିବ, ସେତେ ଶିକ୍ଷଣଟା ତମର ଶକ୍ତିଶାଳୀ ହବ, ସେ ଲ ବି ଦେଇଥିଲେ। ତାପରେ ଗୋଟେ ଦେଇଥିଲେ, ଲ ଅଫ୍ ଇଫେକ୍ଟ ଦେଇଥିଲେ। ହେଲା, ଲ ଅଫ୍ ଇଫେକ୍ଟ ମାନେ ଯୋଉଥିରେ ତାକୁ ସାଟିସ୍ଫାକ୍ସନ ମିଳୁଥିବ, ସେ ସେଇଟାକୁ ଆଉ ଥରେ କରିବାର ସମ୍ଭାବନା ଥିବ। ହେଲା, ତେଣୁ ଏଇଭଳିଆ ବିଭିନ୍ନ ପ୍ରକାର ଫେମସ୍ ନିୟମ ଦେଇଥିଲେ। ଆହୁରି ବି ତାଙ୍କର ଆସୋସିଏଟ ଲ ବି ବହୁତ ସାରା ଅଛି। ତେଣୁ ଆଜିକାର କ୍ୱେଶ୍ଚନର ଯେତିକି ପଚାରିଛି, ଆମେ ସେତିକି କହିଲେ କି ଟ୍ରାଏଲ ଆଣ୍ଡ ଏରର ଥିଓରି ହବ ଏ କ୍ୱେଶ୍ଚନର ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, କ୍ୱେଶ୍ଚନ ଦେଖ, ପଚାରିଛି କି which learning theory emphasizes learning from whole to part? ହେଲା, ସେ କହିଛି ହୋଲ୍ ଟୁ ପାର୍ଟ କୋଉ ଲର୍ଣ୍ଣିଂ ଥିଓରିଟା ଏମ୍ଫାସାଇଜ କରେ? Classical conditioning, insightful learning, operant conditioning, trial and error. ବୁଝିହେଲା? ତାହେଲେ ଦେଖ, ସେ କହିଛି କୋଉଟା ଆମର ହୋଲ୍ ପାର୍ଟ ଆମକୁ ଡେସ୍କ୍ରାଇବ କରେ। ମନେ ରଖିଥାଅ, ଆମର ଇନସାଇଟଫୁଲ ଲର୍ଣ୍ଣିଂ କୁହେ କ'ଣ? ହୋଲ୍ ପାର୍ଟ। ହେଲା, ଫାଷ୍ଟ ଆମେ ଗୋଟେ କମ୍ପ୍ଲିଟ ଆଇଡିଆ ନବା, ଫୁଲ ଷ୍ଟ୍ରକ୍ଚରଟାକୁ ଜାଣିବା, ତାପରେ ଯାଇକି ତାକୁ ବ୍ରେକ୍ କରିବା। ସ୍ମଲର ପାର୍ଟରେ ବ୍ରେକ୍ କରିକି ତାକୁ ଆମେ ଭଲ କିଣା ବୁଝିବା। ସେଇଟା ହେଉଛି ହୋଲ୍। ହୋଲ୍ ମାନେ ସବୁବେଳେ କ'ଣ? ଗୋଟେ ବିଗ୍ ପିକ୍ଚର। ଗୋଟେ ଷ୍ଟାର୍ଟିଂ କରିବା ଆମେ ଗୋଟେ ବିଗ୍ ପିକ୍ଚରରୁ, ଗୋଟେ ଡିପ୍ ଅଣ୍ଡରଷ୍ଟାଣ୍ଡିଂ ପାର୍ଟରୁ ଆମେ ପ୍ରଥମେ ଷ୍ଟାର୍ଟ କରିବା। ଦେନ୍ ଆମେ ପାର୍ଟ ପାର୍ଟ ତାକୁ କରିକି ବୁଝିବା ପାଇଁ ଆମକୁ ସହଜ ହବ। ଯେମିତି ତମକୁ ଏକ୍ଜାମ୍ପଲ ମୁଁ ଗୋଟେ ଦେବି। ଯେତେବେଳେ ସପୋଜ ଜଣେ ଡ୍ରାଇଭିଂ ଶିଖିବାକୁ ଯାଉଛି, କ'ଣ ଶିଖିବାକୁ ଯାଉଛି? ଡ୍ରାଇଭିଂ ଶିଖିବାକୁ ଯାଉଛି। ସେ ପ୍ରଥମେ ତାର ଯୋଉ ମାଷ୍ଟର ଅଛି, ତାକୁ ପୁରା ଭଲସେ ସବୁ କିଛି ସେ ଶିଖାଏ। ସେ ତାକୁ ଅବଜର୍ଭ କରେ, ପୁରା ହୋଲରେ ସେ ଅବଜର୍ଭ କରେ, ସେ କେମିତି ଡ୍ରାଇଭିଂ ତାକୁ ଶିଖଉଛି, ତାର ସବୁ ଇନଷ୍ଟ୍ରକ୍ସନ ସେ ଫଲୋ କରେ। ତାପରେ ସେ କ'ଣ କରେ କି ଲର୍ନ କରେ ସେପାରେଟଲି। ହେଲା, ସେପାରେଟଲି ସେ ଶିଖେ କ'ଣ, କେମିତି ଷ୍ଟିଅରିଂ କଣ୍ଟ୍ରୋଲ କରିବ, ହେଲା, କେମିତି ଷ୍ଟିଅରିଂ କଣ୍ଟ୍ରୋଲ କରିବ, କେମିତି ଗିଅରକୁ ସିଫ୍ଟ କରିବ, କେମିତି ବ୍ରେକିଂ ମାନେ ବ୍ରେକ୍ କେମିତି ଦବ ବା କେମିତି ପାର୍କିଂ କରିବ। ହେଲା, ଏଗୁଡ଼ାକ ସବୁ ପାର୍ଟ ଅନୁସାରେ ସେ ଶିଖେ। କିନ୍ତୁ ପ୍ରଥମେ ହୋଲରେ ସେ ଜାଣିଥାଏ, ସବୁ କିଛି ଜାଣିଥାଏ, ତାପରେ ସେ ତାକୁ ପାର୍ଟ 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 କରିକି ବୁଝେ ଫର୍ ଡିପର ଅଣ୍ଡରଷ୍ଟାଣ୍ଡିଂ। ବୁଝିହେଲା? ତେଣୁ ଏଇଟା ଗୋଟେ ଫେମସ୍ ଲର୍ଣ୍ଣିଂ ଥିଓରି, ଯୋଉଟାକି ତମର ଯଦି ମୁଁ କହିବି ଦେଇଥିଲେ କିଏ, ତମର ଓଲଫଗ୍ୟାଙ୍ଗ କୋହଲର ଦେଇଥିଲେ। ବୁଝିଲା? ଓଲଫଗ୍ୟାଙ୍ଗ କୋହଲର ତାଙ୍କର ଯୋଉ ସୁଲତାନ ଏକ୍ସପେରିମେଣ୍ଟ ସେ କରିଥିଲେ, ଗୋଟେ ବାନାନାକୁ ବହୁତ ଉପରେ ରଖିଥିଲେ, କିଛି ବକ୍ସେସ୍, କିଛି ଷ୍ଟିକ୍ ରଖିଥିଲେ। ସେ ସେଇ ସୁଲତାନ କ'ଣ କଲା କି ବହୁତ ସମୟ ଦେଖିକି ସେଇ ତାକୁ ଆଣିବା ପାଇଁ ସେଇ ବକ୍ସ ଉପରେ ବକ୍ସ ରଖିକି ଗୋଟେ ଷ୍ଟିକ୍ ଥିଲା, ଷ୍ଟିକ୍ ଦ୍ୱାରା ସେ ବାନାନା ଆଣିଥିଲା। ତେଣୁ ଏଟା ଗୋଟେ ଇନସାଇଟଫୁଲ ଲର୍ଣ୍ଣିଂ ମାନେ ଗୋଟେ ଏଟା ସଡନ୍ ଅଣ୍ଡରଷ୍ଟାଣ୍ଡିଂ ବା ତମେମାନେ କହିପାର ଇନସାଇଟଫୁଲ ଲର୍ଣ୍ଣିଂ ମାନେ ଗୋଟେ ଆହା ମୋମେଣ୍ଟ। କ'ଣ? ଗୋଟେ ଆହା ମୋମେଣ୍ଟ। ଏଟା ତମର ଇଣ୍ଟେଲିଜେନ୍ସ ଉପରେ, ତମର ଥିଙ୍କିଂ ଉପରେ ବେସ୍ କରିକି। ଏଟା ସେଇ ଥର୍ଣ୍ଡାଇକଙ୍କର ଟ୍ରାଏଲ୍ ଆଣ୍ଡ ଏରର ଥିଓରି ନୁହେଁ, ହେଲା, ସେଇ ପ୍ରକାର ରିପିଟେସନ ମାନେ ଏଠି ନୁହେଁ। ଏଠି ସଡନ୍ ମାଇଣ୍ଡ କି ସଡନ୍ ଆସିବ। ତେଣୁ ଯାହା ହବ ସେଇ ଅନୁସାରେ ସଡନଲି ଆଉ ଗୋଟେ ସଲ୍ଭ କରିବା। ଆମେ ଏଇଠି ମନେ ରଖିଥାଅ, ସଲ୍ଭ ଏ ପ୍ରୋବ୍ଲେମ ସଡନଲି। ହେଲା, ସଡନଲି ମୁଣ୍ଡକୁ ହଠାତ୍ ଗୋଟେ କ୍ଲିକ୍ କରିବ, ଆମେ କରିପାରିବା। ତେଣୁ ଏଇଟା ହେଉଛି ଇନସାଇଟଫୁଲ ଲର୍ଣ୍ଣିଂ। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି ଦେଖ, in the National Curriculum Framework 2005, under the heading examination reform, which of the following reform has been suggested? ସେ କହିଛି ଯେଉଁ NCF 2005 exam reformation କଥା କହିଛି, ସେ କୋଉଟା ସଜେଷ୍ଟ କରିଛି? ଓପନ୍ ବୁକ୍ସ ଏକ୍ଜାମ, CCE ନା ଗ୍ରୁପ୍ ୱାର୍କ ଇଭାଲୁଏସନ୍ ନା ଅଲ୍ ଅଫ୍ these? ହେଲା, ମନେ ରଖିଥାଅ, ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କର ଯେଉଁ ଏକ୍ଜାମିନେସନ୍ ରିଫର୍ମ କଥା ଆସିଛି, ସେଠି ଅଲ୍ ଅଫ୍ these ଆସିଛି। କ'ଣ ଆସିଛି? ଅଲ୍ ଅଫ୍ these ଆସିଛି। ସେଠି ଓପନ୍ ବୁକ୍ ଏକ୍ଜାମ କଥା ବି କୁହେ, CCE କଥା ବି କହିଛି ଆଉ ଗ୍ରୁପ୍ ୱାର୍କ ଇଭାଲୁଏସନ୍ କଥା କହିଛି। ତେଣୁ CCE ମୁଁ ତମକୁ ବହୁତ ଥର ବୁଝେଇକି ଆସିଲିଣି କି କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯେଉଁଥିରେ କଣ୍ଟିନ୍ୟୁ ମ୍ୟାନରରେ ଇଭାଲୁଏଟ୍ କରାହେବ। କମ୍ପ୍ରେହେନ୍ସିଭ୍ ମାନେ ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍ ଦୁଇଟା ଏରିଆରେ ଆମକୁ ଇଭାଲୁଏଟ୍ କରାହେବ। ଓପନ୍ ବୁକ୍ ଏକ୍ଜାମ୍ ଜାଣିଛ କି ନାହିଁ? ଓପନ୍ ବୁକ୍ ଏକ୍ଜାମ୍ ମାନେ କ'ଣ? ମାନେ ବହିଟା ଖୋଲା ବହି ହେଲା ନା? ସେମିତି କିଛି ନୁହେଁ। ଓପନ୍ ବୁକ୍ ଏକ୍ଜାମ୍ ମାନେ ଷ୍ଟୁଡେଣ୍ଟ ମାନଙ୍କୁ ଏକ୍ଜାମରେ ବହି ଦିଆହେଇଯିବ, ହେଲା, ବହି ଦିଆହେଇଯିବ, ସେମାନେ ନିଜେ ଖୋଜିକି କରିବେ। ତେଣୁ ତମେମାନେ ଭାବୁଥିବ ବହୁତ ଇଜି ହେଇଥିବ, ବହି ଖୋଜିବୁ, ଆନ୍ସର କରିବୁ। ନା, ଏଇଠି ଟିକେ ଟ୍ରିକ୍ ଅଛି କି କୋଶ୍ଚେନ୍ ସବୁବେଳେ ତମର ଆପ୍ଲିକେସନ ବେସ୍ଡ ଆସିଥିବ। କ'ଣ ଆସିଥିବ? ଆପ୍ଲିକେସନ ବେସ୍ଡ ଆସିଥିବ ବା ଆନାଲିଟିକାଲ ଥିଙ୍କିଙ୍ଗ ଉପରେ ଆସିଥିବ, କନସେପ୍ଟ ମାନେ କନସେପଚୁଆଲ ଆସିଥିବ, ଯୋଉଟାକି ଫୋକସ୍ କରିଥିବ ତମର କ'ଣ ଅଣ୍ଡରଷ୍ଟାଣ୍ଡିଂ କି ଫୋକସ୍ କରିଥିବ, ବୁଝିବା ଶକ୍ତିଟାକୁ ଫୋକସ୍ କରିବ, ନା କି କେବଳ ମେମୋରାଇଜେସନ, ବହିର କେବଳ ଷ୍ଟେପ୍ ଦେଖିଲ, ଲେଖିଦେଲ, ସେମିତି ନୁହେଁ। ସେମିତି ହେଲେ ତାହେଲେ ସେ ବହି କ'ଣ ପାଇଁ ଦିଅନ୍ତେ? ହେଲା, ତେଣୁ କୋଶ୍ଚେନ୍ ଗୁଡାକ ସେଇଭଳିଆ ଆସିଥିବ ଯୋଉଥିରେ ତମର ମେମୋରାଇଜେସନ ଷ୍ଟ୍ରେସଟା ତମର ସେଠି କ'ଣ ହବ? ରିଡ୍ୟୁସ୍ ହବ। ଟାଇମ୍ କେମିତି ତମେ ମ୍ୟାନେଜ କରିବ, ବହି ଅଛି ନା, ତମେ ଖୋଜୁଥିବ କୋଉଠି ଅଛି ନା, ସେଠି ଟାଇମ୍ ମ୍ୟାନେଜ କରିବ କେମିତି, ମେମୋରାଇଜେସନ ବେଶୀ ନୁହେଁ। ତେଣୁ କନସେପଚୁଆଲ ଥିଙ୍ଗ ସେଠି ପଢୁଥିବ, ଆପ୍ଲିକେସନ ବେସ୍ଡ ପଢୁଥିବ। ତେଣୁ ସେଇ ହିସାବରେ ତମକୁ ଯିବାକୁ ପଡ଼ିବ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ତମମାନଙ୍କୁ ଯଦି ଦେବି, ଓପନ୍ ବୁକ୍ ଏକ୍ଜାମରେ ତମର ଆମେ ଜାଣିଛନ୍ତି OSI model ହେଲା, OSI model କମ୍ପ୍ୟୁଟରରେ ଜାଣିଛନ୍ତି, ଓପନ୍ ସିଷ୍ଟମ ଇଣ୍ଟରକନେକ୍ସନ ମଡେଲ ଅଛି। ଯଦି ଖାଲି ପଡ଼ିଛି OSI ମଡେଲକୁ ଡିଫାଇନ୍ କର, ହେଲା, ତାହେଲେ ତମେ ତ ଆରାମସେ ବହି ଦେଖିଲ, OSI ମଡେଲର ସାତଟା ସବୁ ଲେୟାରକୁ ଲେଖିଦେଲ, ଲେଖିଦେଇକି ସବୁ କିଛି ସେଇଠି କରିଦେଲ, ହେଲା। କୋଶ୍ଚିନ୍ ମାନେ ଏକ୍ଜାମିନର ଏତେ ବି ମାନେ ବୁଧୁ ନୁହେଁ, ସେ ଏମିତି କୋଶ୍ଚିନ୍ ଦବ ଆଉ ତମକୁ ଓପନ୍ ବୁକ୍ ଏକ୍ଜାମ କରିବ, ତମେ ବହି ଦେଖିବ, କହିଦେବ। ନା, ସେମିତି କୋଶ୍ଚିନ୍ ଆସିବନି। କୋଶ୍ଚିନ୍ ଆସିବ କି କେମିତି OSI model help କରେ ଗୋଟେ ନେଟୱାର୍କ କମ୍ୟୁନିକେସନର, ସେଟାକୁ ରିଏଲ ଲାଇଫ ଏକ୍ଜାମ୍ପଲରେ ବୁଝାଅ। ଦେଖିପାରିଲ କୋଶ୍ଚିନ୍ କେତେ ଆପ୍ଲିକେସନ ବେସ୍ ଥିଲା, କେତେ କନସେପଚୁଆଲ ଥିଲା, କେତେ ଅଣ୍ଡରଷ୍ଟାଣ୍ଡିଂ କ୍ଲାରିଟି ଦରକାର ଏଥିରେ ଆମେ ଜାଣିବା ପାଇଁ, ନୁହେଁ କି? ଖାଲି ସାତଟା ଲେୟାର ଲେଖିଦେଲେ ହବନି, ସବୁ ଲେୟାର ରିଏଲ ଲାଇଫ ଏକ୍ଜାମ୍ପଲ ଆମକୁ ଦେଇକି ନେଟୱାର୍କିଂରେ କେମିତି କମ୍ୟୁନିକେସନ କରୁଛେ ସେଟାକୁ ଆମକୁ ଜଣେଇବାକୁ ପଡ଼ିବ। ତେଣୁ ସେଇଟା ହେଉଛି କ'ଣ? ଓପନ୍ ବୁକ୍ ଏକ୍ଜାମ। ତାହେଲେ NCF 2005 ସବୁ କିଛି କି ଏମ୍ଫାସିସ୍ କରିଛି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ କ'ଣ ଅଛି। ପୁଣି ଆମକୁ NCF 2005 ଉପରୁ କ୍ୱେଶ୍ଚନ ଆସିଛି ଆଉ ଏଥିରୁ ଆସେ ସବୁବେଳେ କ୍ୱେଶ୍ଚନ, ହେଲା।
National Curriculum Framework 2005 derives its understanding from, ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ NCF mainly ତାର ବେସ୍ କୋଉଥିରେ କରିଛି? Humanism, behaviourism, constructivism, cognitive theory. ମନେ ରଖିଥାଅ, NCF 2005 ସବୁବେଳେ କନଷ୍ଟ୍ରକ୍ଟିଭିଜିମର କଥା କୁହେ, ହେଲା। ମାନେ ଏଟା ପେଡାଗୋଜିକାଲ ସିଫ୍ଟଟା ତାର କୋଉଥିରେ ହେଇଛି? ତା ପେଡାଗୋଜିକାଲ ସିଫ୍ଟଟା ଯଦି ପଚାରେ, ହେଇଛି ବିହେଭିୟରିଜିମରୁ। ବିହେଭିୟରିଜିମରୁ କ'ଣ ହେଇଛି? କନଷ୍ଟ୍ରକ୍ଟିଭିଜିମ ହେଲା, କନଷ୍ଟ୍ରକ୍ଟିଭିଜିମ ହେଇଛି। ତେଣୁ NCF ଆମେ ଜାଣିଛନ୍ତି, ପବ୍ଲିଶ ଅଲରେଡି ହେଇଥିଲା। 1975ରେ ଥରେ ହେଇଥିଲା, 1988ରେ ଥରେ ହେଇଥିଲା, 2000ରେ ଥରେ ହେଇଥିଲା, 2005ରେ ଥରେ ହେଇଥିଲା। ଏବେ ଯଦି କହିବି, ଲ୍ୟାଟେଷ୍ଟ ଆମର NCF 2023 ଅଛି, ହେଲା, ଲ୍ୟାଟେଷ୍ଟ, ବୁଝିଲା। ତେଣୁ ଏ ବହୁତ କଥା କୁହେ କି ପ୍ରୋଭାଇଡ କରିବା ଆମେ କେମିତି syllabus, text book, teaching practice କେମିତି ରହିବ, ବିଭିନ୍ନ ଉପରେ କ'ଣ ବେସ୍ କରିଛି NCF 2005। ଏଇ ଯୋଉ 2023 ଲ୍ୟାଟେଷ୍ଟଟା ହେଇଛି, ଇଏ ବି ତମର ବେଷ୍ଟ କରିଛି କାହା ଉପରେ? NEP 20 ଉପରେ ବେସ୍ କରିଛି, ଯୋଉଟା କି ଫୋକସ୍ କରିଛି ତମର ମେନଲି କମ୍ପିଟେନ୍ସି ବେସ୍ଡ ଲର୍ଣ୍ଣିଂ ଉପରେ। କମ୍ପିଟେନ୍ସି ବେସ୍ଡ ଲର୍ଣ୍ଣିଂ ବା ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ, ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ, ବୁଝିଲା। ତେଣୁ କମ୍ପିଟେନ୍ସି ବେସ୍ଡ ଲର୍ଣ୍ଣିଂ ଆଉ ଏକ୍ସପେରିଏନ୍ସିଆଲ ବେସ୍ଡ ଲର୍ଣ୍ଣିଂ, ଏ ଦୁଇଟା ଯାକ ତମର NEP 2020 ଉପରେ ରିଲେ କରେ ଆଉ ଏ ଦୁଇଟା ଯାକ NCF 2005 ବି କହିଛି, ବୁଝିଲା। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ, ଚାଲ। କହିଛି, which of the following is are the basis of curriculum construction? ସେ କହିଛି କରିକୁଲମ, ଆମେ ଜାଣିଛନ୍ତି କରିକୁଲମରୁ କ୍ୱେଶ୍ଚନ ଆସେ। କରିକୁଲମ ମାନେ କ'ଣ? ମାନେ ଗୋଟେ କରିକୁଲମ ଯଦି କହିବି, ଗୋଟେ ଡିରାଇଭ୍ଡ ହେଇଛି ତମର ଗୋଟେ ଲାଟିନ ୱାର୍ଡରୁ, ହେଲା। ଲାଟିନ ୱାର୍ଡ, ଲାଟିନ ୱାର୍ଡର ମାନେ କ'ଣ? କ୍ୟୁରିରୁ ହେଇଛି। ଏଟା ବି ପଡେ, କ୍ୟୁରିରୁ ହେଇଛି। ତା ମାନେ ହଉଛି ରନ୍। ରନ୍ ମାନେ ଗୋଟେ କରିକୁଲମ ମାନେ କ'ଣ? ଗୋଟେ ଲାଟିନ ୱାର୍ଡରୁ ଆସିଛି, ତାର କ୍ୟୁରିୟର ମାନେ ତାର ମିନ୍ସ ହଉଛି ରନ୍। ଯଦି କହିବି, କରିକୁଲମ ହଉଛି କୋର୍ସ ଟୁ ବି ରନ୍, ହେଲା, ଯୋଉ କୋର୍ସଟା ରନ୍ କରେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ for reaching a certain goal, reaching a certain goal. ଆମର ଗୋଟେ ସର୍ଟନ ଗୋଲ୍ ନଥାଏ କି, ଆମର ଗୋଟେ ଡେଷ୍ଟିନେସନ ନଥାଏ କି, ସେଇ ଅନୁସାରେ ଯୋଉ କୋର୍ସଟା କ୍ଲାସରୁମରେ ରନ୍ କରେ, ସେ ସେଇଟାକୁ କ'ଣ କହିଛି? ସେଇଟାକୁ କହିଛି କରିକୁଲମ, ହେଲା। ତେଣୁ ଆମେ ଜାଣିଛନ୍ତି କରିକୁଲମ ମାନେ sum total activities of a school. ଯାହା ବି ସ୍କୁଲରେ ଆକ୍ଟିଭିଟିଜ ହଉଛି ପୁରା ଏଇଭଳିଆ ବି ପଡ଼େ। Sum total activity of a ସ୍କୁଲକୁ କ'ଣ କୁହାଯାଏ? କରିକୁଲମ କୁହାଯାଏ, ହେଲା। ତେଣୁ କରିକୁଲମର ବିଭିନ୍ନ ପ୍ରକାର ବେସ୍ ଅଛି। ଫିଲୋସଫିକାଲ ବେସ୍ ଅଛି, ସୋସିଓଲୋଜିକାଲ ବେସ୍ ଅଛି, କଲଚରାଲ ବେସ୍ ଅଛି, ହେଲା। ତେଣୁ ଅଲ୍ ଅଫ୍ the above ହବ କ'ଣ? କରିକୁଲମର କନଷ୍ଟ୍ରକ୍ସନ କରିବା ପାଇଁ ସବୁ କିଛି ଦରକାର ହୁଏ, ହେଲା। ଫିଲୋସଫିକାଲ ବେସ୍ ମାନେ କରିକୁଲମ ପ୍ରିପେୟାର କରିବା ଏକର୍ଡିଂ ଆମେ ଏଜୁକେସନାଲ ଫିଲୋସଫି କି ଦେଖିକି, ଏମ୍ ଅଫ୍ ଲାଇଫ୍ କି ଦେଖିକି। ସୋସିଓଲୋଜିକାଲ ବେସିସ୍ ମାନେ ଆମେ ସୋସାଇଟାଲ ନିଡ୍ ଉପରେ ଆମେ ରଖିବା କରିକୁଲମ କନଷ୍ଟ୍ରକ୍ସନଟାକୁ, ନୁହେଁ କି? ପ୍ରିପାରେସନ କରିବା ଷ୍ଟୁଡେଣ୍ଟ ମାନଙ୍କୁ କେମିତି ସୋସିଆଲ ଲାଇଫ ସେମାନେ ଗୋଟେ ଇଏ କରିବେ ବା ଗୋଟେ ସୋସିଆଲ ଭ୍ୟାଲୁଜ ତାଙ୍କ ଉପରେ ଡେଭଲପ ହବ, ଯେମିତି ଏନଭାୟରମେଣ୍ଟ ଏଜୁକେସନ ହେଲା, ପପୁଲେସନ ଏଜୁକେସନ ହେଲା, ଏଗୁଡ଼ାକ ରିଲେଟ୍ କରିବା। କଲଚରାଲ ବେସିସ୍ ମାନେ ଆମେ ଏମିତି କରିକୁଲମଟାକୁ ଡିଜାଇନ କରିବା ଯେମିତି ସେଥିରେ ରହୁଥିବ ଆମେ କେମିତି ଆମ କଲଚରଟାକୁ, ଆମ ହେରିଟେଜଟାକୁ, ଆମର ଟ୍ରାଡିସନଟାକୁ, ଆମର ଲାଙ୍ଗୁଏଜଟାକୁ, ଆମର ଆର୍ଟ ଅଫ୍ ଯେଉଁ ସୋସାଇଟି ଅଛି, ସେଇଟାକୁ ଆମେ କେମିତି କ'ଣ କରିପାରିବା? ପ୍ରୋଟେକ୍ଟ କରିପାରିବା, କେମିତି ପ୍ରମୋଟ କରିପାରିବା। ତେଣୁ ବିଭିନ୍ନ ପ୍ରକାର ବେସେସ୍ ଅଛି, ହେଲା, ଫିଲୋସଫିକାଲ, ସୋସିଓଲୋଜିକାଲ, କଲଚରାଲ, ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଖ, ପଚାରିଛି, which of the following is not the curve of learning? କୋଉଟା ଲର୍ଣ୍ଣିଂର ଗୋଟେ କର୍ଭ ନୁହେଁ? Concave learning, convex learning, longitudinal learning ନା କମ୍ବିନେସନ ଟାଇପ୍? ବୁଝିହେଲା? ତାହେଲେ ସେ କହିଛି କୋଉଟା ଗୋଟେ କର୍ଭ ଅଫ୍ ଲର୍ଣ୍ଣିଂ ନୁହେଁ। ମନେ ରଖିଥାଅ, କର୍ଭ ଅଫ୍ ଲର୍ଣ୍ଣିଂ ତମର ନୁହେଁ ଲଙ୍ଗିଚୁଡିନାଲ, ହେଲା। ଲଙ୍ଗିଚୁଡିନାଲ ବୋଲି ସେମିତି କିଛି କର୍ଭ ନାହିଁ। ଯଦି କହିବି ତମକୁ ଲର୍ଣ୍ଣିଂ କର୍ଭଟା, ଲର୍ଣ୍ଣିଂ ଏଇଟା ପରୀକ୍ଷାରେ ପଡ଼େ, ଲର୍ଣ୍ଣିଂ କର୍ଭଟା କିଏ ଦେଇଥିଲେ? ଆମର ଜର୍ମାନ ସାଇକୋଲୋଜିଷ୍ଟ ଦେଇଥିଲେ, ହରମାନ ଏବିନଘସ୍, ହେଲା। କେବେ ଦେଇଥିଲେ? 1885ରେ ଦେଇଥିଲେ, ବୁଝିଲା? ତେଣୁ ଏଗୁଡ଼ାକ ମନେ ରଖିବ। ଲର୍ଣ୍ଣିଂ କର୍ଭଟା କିଏ ଦେଇଥିଲେ? ତାଙ୍କ ନାଁ ହେଉଛି ହରମାନ ଏବିନଗସ୍। ତେଣୁ କନଭେକ୍ସ ଲର୍ଣ୍ଣିଂ ଯେମିତି କହିଲି ଆଉ କନକେଭ୍ ଲର୍ଣ୍ଣିଂ କହିଲି, ଦିଟା ଯାକର ଯଦି ମାନେ କହିବି ତମକୁ ବା କମ୍ବିନେସନ ଟାଇପର ମାନେ ଯଦି କହିବି, କନକେଭ୍ ଲର୍ଣ୍ଣିଂରେ ହୁଏ କ'ଣ? ତମର ଫାଷ୍ଟ ପୁରା ଶୋ କରିବ ତମେ କ୍ୱିକ୍ ଲର୍ଣ୍ଣିଂ ବିଗିନିଂରେ। ତାପରେ କ'ଣ ହବ? ଧୀରେ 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 ଏଟା ମାନେ କମିଯିବ, ହେଲା, ସ୍ଲୋ ଡାଉନ ହେଇଯିବ, ଲୋୟର ହେଇଯିବ। ତେଣୁ ସେଇଟା ହଉଛି କ'ଣ? କନକେଭ୍। କନକେଭ୍ ଲର୍ଣ୍ଣିଂରେ ସବୁବେଳେ କ'ଣ ହୁଏ? ଡାଉନୱାର୍ଡ ବେଣ୍ଡିଂ ହବ, ଡାଉନୱାର୍ଡ ବେଣ୍ଡିଂ ହବ, ହେଲା। ମାନେ ଫାଷ୍ଟରୁ ତମେ ପୁରା କୁଇକଲି ପଢୁଛ, ତାପରେ ଧୀରେ ଧୀରେ, ବିଗିନିଂରେ ଫାଷ୍ଟରୁ ପଢୁଛ କୁଇକଲି, ତାପରେ ତମର ଧୀରେ ଧୀରେ ଲୋୟର ହେଇଯାଉଛି। ତେଣୁ ଏଇଭଳିଆ ହେଇକି ଏଟା ଡାଉନ ହେଇଗଲା, ପଢୁଥିଲ, ଡାଉନ ହେଇଗଲା, ବୁଝିଲା? ତେଣୁ କନକେଭଟା ହଉଛି ଗୋଟେ ଲର୍ଣ୍ଣିଂ କର୍ଭ। ତାପରେ ମୁଁ ଯେମିତି କହିଲି କନଭେକ୍ସ ଲର୍ଣ୍ଣିଂ। କନଭେକ୍ସ ଲର୍ଣ୍ଣିଂ କ'ଣ? ଏଟା ଶୋ କରିବ ତମକୁ ଫାଷ୍ଟରୁ ପୁରା ତମେ ଏଟା ଯେମିତି ଅପୱାର୍ଡ ବେଣ୍ଡିଂ ହେଲା, ଅପୱାର୍ଡ ବେଣ୍ଡିଂ, ଏଟା ଜଷ୍ଟ ତାର ଅପୋଜିଟ। ଯଦି ଫାଷ୍ଟରୁ ତମେ ଶୋ କରୁଛ କ'ଣ? ସ୍ଲୋ ଲର୍ଣ୍ଣିଂ, ଫାଷ୍ଟରୁ ତମର ସ୍ଲୋ ଲର୍ଣ୍ଣିଂ ଫାଷ୍ଟରୁ, ତାପରେ ଧୀରେ ଧୀରେ ତମର ରାପିଡ ହବ ଲର୍ଣ୍ଣିଂଟା, ହେଲା, ଲର୍ଣ୍ଣିଂଟା ରାପିଡ ହବ। ତେଣୁ ଫାଷ୍ଟରୁ ଯଦି ସ୍ଲୋ ଅଛ, ତାପରେ ଧୀରେ ଧୀରେ ବଢିଲ, ମାନେ ଏଇଟା ତମର କ'ଣ? ଅପୱାର୍ଡ ବେଣ୍ଡିଂ ହେଇଗଲା, ବୁଝିଲା? ଅପୱାର୍ଡ ବେଣ୍ଡିଂ ହେଇଗଲା। ଆଉ ଗୋଟେ ତମକୁ ଯେମିତି କହିଲି କମ୍ବିନେସନ ଟାଇପ, ସେଠି ତମର ଏସ୍ ସେପ୍ଡ କର୍ଭ ହୁଏ, ଏସ୍ ସେପ୍ଡ କର୍ଭ ବା ତମକୁ କୁହନ୍ତି ସିଗ୍ମଏଡ କର୍ଭ ବୋଲି ବି କୁହନ୍ତି, ହେଲା। ମାନେ ତମେ ଲର୍ଣ୍ଣିଂଟା ତମର ଫାଷ୍ଟରୁ କ'ଣ ହଉଥିବ? ସ୍ଲୋ ହଉଥିବ, ଦେନ୍ କ'ଣ ହବ? ରାପିଡ ହବ, ଦେନ୍ କ'ଣ ହବ? ଫାଇନାଲି ତମର ସେଟା ସ୍ଲୋ ହେଇଯିବ, ହେଲା। ସେଇଟାକୁ କୁହନ୍ତି କମ୍ବିନେସନ ଟାଇପ। ତାମାନେ ଲର୍ଣ୍ଣିଂ କର୍ଭ ରହିଲା ତମର ତିନି ପ୍ରକାର, ଗୋଟେ କନଭେକ୍ସ ଲର୍ଣ୍ଣିଂ, କନକେଭ ଲର୍ଣ୍ଣିଂ ଆଉ କମ୍ବିନେସନ ଲର୍ଣ୍ଣିଂ। କନକେଭରେ ତମେ ଫାଷ୍ଟରୁ କୁଇକଲି ପଢୁଥିଲ, ଫାଷ୍ଟ ପଢୁଥିଲ, ତାପରେ ଧୀରେ ଧୀରେ ତମର କମିଗଲା, ହେଲା, ଡାଉନୱାର୍ଡ ହେଇଗଲା, ଆଉ ଲର୍ଣ୍ଣିଂ ତମର ଭଲ ହେଲାନି, ସ୍ଲୋ ଡାଉନ ହେଇଗଲା। ଦେନ୍ କନଭେକ୍ସ ଲର୍ଣ୍ଣିଂର କ'ଣ? ଫାଷ୍ଟରୁ ତମେ ସ୍ଲୋ ଲର୍ଣ୍ଣିଂ ହଉଥିଲା ତମର, ଦେନ୍ ତମର ରାପିଡ ଲର୍ଣ୍ଣିଂ ହେଇଗଲା, ତେଣୁ ଅପୱାର୍ଡ ବେଣ୍ଡିଂ ହେଲା। କମ୍ବିନେସନ ଟାଇପରେ କ'ଣ ହେଲା? ତମର ଫାଷ୍ଟରୁ ସ୍ଲୋ ପଢୁଥିଲ, ତାପରେ ଧୀରେ ଧୀରେ ରାପିଡ ହେଲା, ନୁହେଁ କି? ଫାଷ୍ଟରୁ ସ୍ଲୋ, ଦେନ୍ ରାପିଡ, ଯୋଉଟା କି convex learning, finally become slow, ପୁଣି ହେଇଗଲା ସ୍ଲୋ, ତେଣୁ ଯୋଉଟା କ'ଣ? କନକେଭ ଲର୍ଣ୍ଣିଂ। ତେଣୁ ଦିଟା ଯାକ ମିଶିକି ହେଇଗଲା କ'ଣ? କମ୍ବିନେସନ ଟାଇପ ଅଫ ଲର୍ଣ୍ଣିଂ, ବୁଝିହେଲା? ତେଣୁ ଲଙ୍ଗିଚୁଡିନାଲ ସେମିତି କିଛି ନାହିଁ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଖ, The Condition of Learning book is written by, ଏଇ ବୁକ୍ଟା କିଏ ଲେଖିଛନ୍ତି? ସ୍କିନର, ଥର୍ଣ୍ଡାଇକ୍, ପାଭଲଭ ନା ଗଗ୍ନେ? ମନେ ରଖିଥାଅ, ଆର୍ ଏମ୍ ଗଗ୍ନେ ହେଉଛନ୍ତି ୟାର ମାନେ writer. Condition of Learning book ସେ ଲେଖିଥିଲେ। ତାଙ୍କର ଗୋଟେ ନାଇନ୍ ଇଭେଣ୍ଟ ଇନଷ୍ଟ୍ରକ୍ସନ ପାଇଁ, ନାଇନ୍ ଇଭେଣ୍ଟ ଅଫ ଇନଷ୍ଟ୍ରକ୍ସନ ପାଇଁ ସେ ହେଉଛନ୍ତି ଫେମସ୍। ନାଇନ୍ ଇଭେଣ୍ଟ ଯୋଉଟା ଇମ୍ପ୍ରୁଭ କରିବ ତମର ଟିଚିଂ ଲର୍ଣ୍ଣିଂ ପ୍ରୋସେସକୁ କେମିତି, ଯଦି ସେଇଟା କହିବି, ସେ ତାର ଗୋଟେ ଫର୍ମୁଲା ମାନେ ମନେ ରଖିଥାଅ, ନିମୋନିକ୍ସ AORPGPFAR। ଏଇଟା ତାଙ୍କର nine event of instruction. ଏ ହେଉଛି ତମର ଆଟେନସନ, ଦେନ୍ ଏଟା ଅବଜେକ୍ଟିଭ, ଦେନ୍ ଏଟା ରିକଲ୍, ଦେନ୍ ଏଟା ପ୍ରେଜେଣ୍ଟ, ଦେନ୍ ଏଟା ଗାଇଡାନ୍ସ, ପରଫର୍ମାନ୍ସ, ଫିଡବ୍ୟାକ୍, ଆକ୍ସେସ୍ ଆଉ ରିଟେନସନ, ବୁଝିଲା? ଏଇଟା ତାଙ୍କର nine event of instruction to improve teaching ଆଉ ଲର୍ଣ୍ଣିଂ। ତେଣୁ ଏଇ ବହିଟା ଏ ଲେଖିଥିଲେ। ସ୍କିନର କଥା ତ ଜାଣିଥିବ, ପାଭଲଭ, ଥର୍ଣ୍ଡାଇକଙ୍କ କଥା କହିକି ଆଇଲି, ଟ୍ରାଏଲ ଆଣ୍ଡ ଏରର ଥିଓରି। ଏଙ୍କର ତମର କ୍ଲାସିକାଲ କଣ୍ଡିସନିଂ ଥିଓରି, ଏଟା ଇନଷ୍ଟ୍ରୁମେଣ୍ଟାଲ ଲର୍ଣ୍ଣିଂ ଥିଓରି ହେଲା। ତାହେଲେ ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, କ୍ୱେଶ୍ଚନ ଦେଖ, ପଚାରିଛି, which of the following is not related with cognitive domain? କୋଉଟା କଗ୍ନିଟିଭ ଡୋମେନ୍ ସହିତ ରିଲେଟ୍ କରୁନାହିଁ? ଆପ୍ଲିକେସନ, ଭ୍ୟାଲୁଇଂ, ନଲେଜ, ଅଣ୍ଡରଷ୍ଟାଣ୍ଡିଂ। ଆମେ ଜାଣିଛନ୍ତି ବେଞ୍ଜାମିନ ବ୍ଲୁମଙ୍କର ଯୋଉ ଟାକ୍ସୋନୋମି, ତାଙ୍କର ତିନିଟା ଡୋମେନ୍ ଅଛି, କଗ୍ନିଟିଭ ଡୋମେନ୍, ଆଉ ଗୋଟେ ଆଫେକ୍ଟିଭ ଡୋମେନ୍, ଆଉ ଗୋଟେ କ'ଣ? ସାଇକୋମୋଟର ଡୋମେନ୍, ନୁହେଁ କି? ସାଇକୋମୋଟର ଡୋମେନ୍। ତେଣୁ ଏଇ ଯୋଉ କଗ୍ନିଟିଭ ଡୋମେନଟା ଇଏ ଡିଲ୍ କରେ କୋଉଥିରେ? ତମର ଏଟା ଜ୍ଞାନାତ୍ମକ ସ୍ତର ଗୋଟେ। ତେଣୁ ଇଏ ଡିଲ୍ କରେ ତମର ମାନେ ମୁଣ୍ଡ ଜାତୀୟ ରିଲେଟେଡ ଯେତିକି କଥା, ମାନେ ଜ୍ଞାନ ବୁଝିବା ସେଇ ହିସାବରେ। ତେଣୁ ଡିଲ୍ କରେ କ'ଣ? ମେଣ୍ଟାଲ ଆବିଲିଟି ହେଲା, ଥିଙ୍କିଂ ହେଲା, ସେଇ ଉପରେ ସବୁ ଇଣ୍ଟେଲେକ୍ଚୁଆଲ ସ୍କିଲ୍ ଉପରେ ଇଏ ମାନେ ବେସ୍ କରେ। ଇଣ୍ଟେଲେକ୍ଚୁଆଲ ସ୍କିଲ୍ ହେଲା, reasoning, intellectual skill, mental ability, thinking, ଏଗୁଡ଼ାକ ଉପରେ ଇଏ ବେସ୍ କରେ। ତେଣୁ ସେଇ ହିସାବରେ ଦେଖିଲେ ଭ୍ୟାଲୁଇଂ ହବ ନାହିଁ କ'ଣ ତାର ଗୋଟେ ପାର୍ଟ। ଭ୍ୟାଲୁଇଂଟା ତମର ଆଫେକ୍ଟିଭ କି ପଳେଇବ, ବୁଝିଲା? ଭ୍ୟାଲୁଇଂଟା ତମର ଆଫେକ୍ଟିଭ କି ପଳେଇବ। ଆଉ କଗ୍ନିଟିଭ ଡୋମେନର ବିଭିନ୍ନ ସ୍ତର ବି ଅଛି। ପ୍ରଥମେ ତମର ଅଛି ନଲେଜ, ଦେନ୍ ତମର ଅଛି ଅଣ୍ଡରଷ୍ଟାଣ୍ଡିଂ ବା କମ୍ପ୍ରେନ୍ସନ୍, ହେଲା, comprehension, then application, then analysis, ହେଲା, ଦେନ୍ ସିନ୍ଥେସିସ୍, ଦେନ୍ ଇଭାଲୁଏସନ୍। ହେଲା, ମାନେ ଏଇଟା ଅଛି ଜ୍ଞାନ, ଦେନ୍ ବୁଝିବା, ଦେନ୍ ପ୍ରୟୋଗ କରିବା, ବିଶ୍ଳେଷଣ କରିବା, ସୃଜନ ବା ତମର ସଂଶ୍ଳେଷଣ କରିବା, ଦେନ୍ ମୂଲ୍ୟାୟନ କରିବା। ତାଙ୍କର ବିଭିନ୍ନ ସ୍ତର କାହାର? କଗ୍ନିଟିଭ ଡୋମେନର। ତେଣୁ ଭ୍ୟାଲୁଇଂ ହବନି ଏଠି। ଆଉ ଯେତିକି ଅଛି ସବୁ ତାର ଗୋଟେ ଗୋଟେ ସ୍ତର। ଆପ୍ଲିକେସନ ହେଲା, ନଲେଜ ହେଲା, ଅଣ୍ଡରଷ୍ଟାଣ୍ଡିଂ ହେଲା, କିନ୍ତୁ ନୁହେଁ କୋଉଟା? ଭ୍ୟାଲୁଇଂ ନୁହେଁ। ଭ୍ୟାଲୁଇଂ ହେଉଛି ଆଫେକ୍ଟିଭ ଡୋମେନର ପାର୍ଟ। ଦେଖ, କ୍ୱେଶ୍ଚନ ପଚାରିଛି, which of the following stage is not the part of Bruner's cognitive development theory? ଯୋଉ ବ୍ରୁନର କଗ୍ନିଟିଭ ଡେଭଲପମେଣ୍ଟ ଥିଓରି ଦେଇଥିଲେ, ସେ ତାର କୋଉଟା ଗୋଟେ ପାର୍ଟ ନୁହେଁ? Iconic stage, intuitive stage, enactive stage ନା ସିମ୍ବଲିକ ଷ୍ଟେଜ? ମନେ ରଖିଥାଅ, ଇଣ୍ଟୁଇଟିଭ ଷ୍ଟେଜ ବୋଲି ସେମିତି କିଛି ନାହିଁ। ହେଲା, କ'ଣ ନାହିଁ? ଇଣ୍ଟୁଇଟିଭ ଷ୍ଟେଜ ବୋଲି ସେମିତି କିଛି ନାହିଁ। ତାଙ୍କର ଆଉ ତିନିଟା ଷ୍ଟେଜ ଅଛି। ଏନାକ୍ଟିଭ ଷ୍ଟେଜ ଅଛି, ଯୋଉଥିରେ ଆକ୍ସନ ଷ୍ଟେଜ କୁହାଯାଏ। ଚାଇଲ୍ଡଟା ନିଜେ କରିକି ଶିଖେ, ଆକ୍ସନରେ ବିଭିନ୍ନ ପ୍ରକାର ଫିଜିକାଲ ଆବିଲିଟିଜରେ ସିଏ ଶିଖେ। ହେଲା, ତେଣୁ ଏଇଟା ଆକ୍ସନ ଷ୍ଟେଜଟା, ଆକ୍ସନ ଷ୍ଟେଜ। ଦେନ୍ ତମର ଅଛି କ'ଣ? Iconic stage. ଆଇକନିକରେ ତମର ଇମେଜ ଦେଖିକି ପିଲାଟା ଶିଖେ, ଇମେଜ ଷ୍ଟେଜ ଏଟା। ହେଲା, ଲର୍ଣ୍ଣିଂ ବାଇ ଇମେଜ, ପିକ୍ଚର ଦେଖୁ, ଇମେଜ ଦେଖୁ, ଭିଜୁଆଲ ରିପ୍ରେଜେଣ୍ଟେସନ ହୁଏ ତାର। ଆଉ ଚାର୍ଟ ଦେଖୁ, ମ୍ୟାପ୍, ଡାଇଗ୍ରାମ ସବୁ କିଛି ଏଥିରେ ଆସିବ ଆଇକନିକ ଷ୍ଟେଜରେ। ସିମ୍ବଲିକ ଷ୍ଟେଜରେ କ'ଣ? ଏଟା ସିମ୍ବଲ ଷ୍ଟେଜଟା। ହେଲା, ସିମ୍ବଲ ଷ୍ଟେଜଟା ଲର୍ନ କେମିତି ହବ? ସିମ୍ବଲ ଲାଙ୍ଗୁଏଜରେ ହବ। ସେ ଲାଙ୍ଗୁଏଜ ସିମ୍ବଲ ହେଲା। ତେଣୁ ଏଠି ଆବଷ୍ଟ୍ରାକ୍ଟ ଥିଙ୍କିଂ ହବ ନାହିଁ, ଥିଙ୍କିଂଟା ଡେଭଲପ ହବ। ତମର ରିଡିଂ ବୁକ୍ ହଉ, ସଲ୍ଭ ମ୍ୟାଥମେଟିକ୍ସ ହଉ, ସେଇଭଳିଆର ତମର ଆସିଯିବ କ'ଣ? ସିମ୍ବଲିକ ରିପ୍ରେଜେଣ୍ଟେସନ। ବୁଝିଲା? ତାହେଲେ ନୁହେଁ କୋଉଟା? ଇଣ୍ଟୁଇଟିଭ ଷ୍ଟେଜ ସେମିତି କିଛି ନାହିଁ। ତିନିଟା ଅଛି ଇସ୍। ହେଲା, ଇସ୍ରେ ମନେ ରଖିବ। ପ୍ରଥମଟା ହେଉଛି ଇଜ୍, ଇଜ୍ରେ ମନେ ରଖ enactive stage, iconic stage, symbolic stage. ହେଲା, ତିନିଟା ଷ୍ଟେଜ ଅଛି ବ୍ରୁନରଙ୍କର କଗ୍ନିଟିଭ ଡେଭଲପମେଣ୍ଟ ଥିଓରିରେ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, ପଚାରିଛି, naive theory that children construct about various phenomenon, ସେଇଟା କ'ଣ ହବା ଦରକାର? ପ୍ରଥମେ ଜାଣ ନାଇଭ୍ ଥିଓରି ମାନେ କ'ଣ। ଗୋଟେ ପିଲା ଯେତେବେଳେ ସ୍କୁଲକୁ ଆସେ, ତା ପାଖରେ ବହୁତ ସାରା ଅଣ୍ଡରଷ୍ଟାଣ୍ଡିଂ ଥାଏ, ବିଲିଫ ଥାଏ। ହେଲା, ସେଇ ଯୋଉ ବୁଝିବା ବା ସେ ଯୋଉଟା ସବୁ ଚିନ୍ତା କରୁଛି, ସେଟା କେବେ ବି ସାଇଣ୍ଟିଫିକାଲି କରେକ୍ଟ ନୁହେଁ। ହେଲା, ସିଏ ଭାବେ ମାନେ ଗଛଟା ଯେହେତୁ ମାଟି ଭିତରେ ଅଛି, ସେ ଭାବେ ଗଛ ଗୁଡାକ ମାଟି ଖାଆନ୍ତି। ହେଲା, ବା ସେ ଗୋଟେ ଭାବେ ହେଭି ଅବଜେକ୍ଟଟା ବୋଧେ ଆଗେ ତଳେ ଖସେ। ହେଲା, ତେଣୁ ଏଇ ଯୋଉ ସ୍ମଲ୍ ନ୍ୟାରେଟିଭ, ତା ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ, ବିଲିଭ ଅଛି, ଏଗୁଡ଼ା ସବୁ ସାଇଣ୍ଟିଫିକାଲି କରେକ୍ଟ ନୁହେଁ। ତେଣୁ ଟିଚର କ'ଣ କରିବ? ସିଏ ତାକୁ ପ୍ରପର ଏକ୍ଜାମ୍ପଲ ଦବ, ପ୍ରପର ଏଭିଡେନ୍ସ ଦବ, ହେଲା, ଡିସ୍କସନ କରିବ, ଏକ୍ସପେରିମେଣ୍ଟ କେମିତି କ'ଣ ହେଲା, କାହିଁକି ହେଲା, ଏଗୁଡ଼ା ତା ସହିତ ଡିସ୍କସନ କରିବ। ତେଣୁ ସେ ସେଇଟା କହିଛି, ସେଇ ଯୋଉ ନାଇଭ୍ ଥିଓରିଜ ପିଲା ପାଖରେ ଅଛି, ସେଇଟା କ'ଣ ହବା ଦରକାର, ସେଇଟା ମନେ ରଖିଥାଅ। Should be challenged by presenting counter evidence and example. ହେଲା, ସେଟା ପ୍ରପର ଏଭିଡେନ୍ସ ଆଉ ଏକ୍ଜାମ୍ପଲ ସହକାରେ ସେଟାକୁ ଚ୍ୟାଲେଞ୍ଜ କରିବା ଦରକାର। କେବେ ବି ଟିଚର ସେଟାକୁ ଇଗ୍ନୋର କରିବନି। ହେଲା, ଏଟା ଭୁଲ। ପନିଶ ବି କେବେ କରିବନି, ମାନେ ଏଇଟା ଜାଣିଛି ତେଣୁ ଭୁଲ ମାନେ ପନିଶ କରିଦେବ, ସେମିତି ବି ନୁହେଁ। Should be replaced by correct one through repetitive memorization. Memorization କଥା ତ ଜମା ହିଁ ଆସିବନି କି ତାକୁ ରିପିଟେଟିଭ ମେମୋରାଇଜ କରିକି ତାକୁ ମନେ ରଖିବ, ନା ଏଟା ନୁହେଁ, ଗଛ ମାଟି ଖାଏନି। ନା, ତାକୁ ଆମେ ପ୍ରୁଫ ଦବା, ତାକୁ ଆମେ ଏଭିଡେନ୍ସ ଦବା, ତାକୁ ଆମେ ଉଦାହରଣ ଦବା, ସେଇଠୁ ସେ ବୁଝିବ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, learning can be enriched. Learning କେମିତି ଏନରିଚ୍ ହେଇପାରିବ? ସବୁବେଳେ ମନେ ରଖିଥାଅ, situation from the real world are brought into the class in which students interact with each other and the teacher facilitates. ଏଟା ବଢ଼ିଆ କଥାଟେ ଦେଇଛି କି ଆମେ ରିଏଲ ୱାର୍ଲଡକୁ ଯେତେବେଳେ କ୍ଲାସରୁମକୁ ନେଇ ଆସିବା, ଷ୍ଟୁଡେଣ୍ଟ ସେ ବିଷୟରେ ଇଣ୍ଟରାକ୍ଟ କରିବ, ଟିଚର ସେଠି ଫ୍ୟାସିଲିଟେଟର, ଗାଇଡ ହବ। ତେଣୁ ସେଇଠି ହିଁ ଲର୍ଣ୍ଣିଂ କ'ଣ ହେଇପାରିବ? ଏନରିଚିଂ ହେଇପାରିବ। ଖାଲି ଟିଚିଂ ଏଡ୍ ନେଇ ଆଇଲେ ହବନି କ୍ଲାସରୁମକୁ, ବା ଟିଚର ଖାଲି ଡିଫରେଣ୍ଟ ଲେକ୍ଚର ଆଉ ଏକ୍ସପ୍ଲାନେସନ ଦେଇଦେଲେ ହବନି। ଆଉ due attention is paid to periodic test. ଖାଲି ପିରିୟଡିକ ଟେଷ୍ଟ କଲେ ବି ହବନି। ତେଣୁ ଲର୍ଣ୍ଣିଂଟା ଏନରିଚ୍ଡ ହବ ଯେତେବେଳେ ଆମେ ରିଏଲ ୱାର୍ଲଡ ସହିତ ଯୋଡ଼ିବା କ୍ଲାସରୁମକୁ। ହେଲା, କ୍ଲାସରୁମଟାକୁ ଇଣ୍ଟରେଷ୍ଟିଂ କରିବା, ଲାଇଭଲି କରିବା, ପିଲାଙ୍କ ପାଇଁ କରିବା, ଲର୍ଣ୍ଣିଂ ବାଇ ଡୁଇଂ କରିବା, ଆକ୍ଟିଭିଟି ଓରିଏଣ୍ଟେଡ କରିବା, ତାହେଲେ ହବ କ'ଣ? ଲର୍ଣ୍ଣିଂଟା ଏନରିଚ୍ ହବ। ଯେମିତି କହିଲି କି ତମେମାନେ ପେଡାଗୋଜିର ସବୁ କିଛି ଆଭେଲ କରିପାରିବ ଆପ୍ରେ। ହେଲା, ନନ୍ଦନ ସାର୍ଙ୍କ ଆପ୍ ଅଛି, ସେଇଠି ତମେ ସବୁ କିଛି ଆଭେଲେବୁଲ୍ କରିପାରିବ। ଯାହା ବି PDF ମୁଁ ପଢ଼ଉଛି, ସବୁର ଡିଟେଲ ମୁଁ ସେଠି ଏକ୍ସପ୍ଲାନେସନ୍ ସହକାରେ ତମକୁ ଦେଇଦେବି, ପ୍ରୋଭାଇଡ଼ କରିଦେବି। ସେଠି ଟେଷ୍ଟ ବି ଦେଇପାରିବ, ସେଠି ଆମେ ଟପିକ୍ ୱାଇଜ୍ କ୍ଲାସ୍ ବି କରିବା। ହେଲା, ତେଣୁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତମମାନେ ଯଦି ଚାହୁଁଛ ଜଏନ୍ ହେବାକୁ, ଜଏନ୍ ହେଇଯାଅ। ଆଉ କେମିତି କ'ଣ ଜଏନ୍ ହେବ, ମୁଁ ତମମାନଙ୍କୁ ଜଣେଇ ଦେଉଛି ଭିଡ଼ିଓରେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ପଚାରିଛି, a student of V grade with visual deficiency should be। ଗୋଟେ ପଞ୍ଚମ ଶ୍ରେଣୀର ଛାତ୍ର ବା ଛାତ୍ରୀ, ସିଏ ହେଉଛି ଭିଜୁଆଲ ଡେଫିସିଏନ୍ସି, ହେଲା, ତାକୁ ଆମେ କ'ଣ କରିବା ଦରକାର? ହେଲା, excused to do a lower level work। କାହିଁକି ସେ ଭିଜୁଆଲ ଡେଫିସିଏନ୍ସି ବୋଲି ତାକୁ ଆମେ ଲୋଅର ଲେଭେଲ କାମ ଦେବା ନା। Help with his routine work by parents and friend। ତାକୁ ଆବଶ୍ୟକ ନାହିଁ ହେଲ୍ପର, ସେ ନିଜେ କରିବ, ହେଲା। ତେଣୁ ରୁଟିନ୍ ୱାର୍କଟା ତାକୁ ପେରେଣ୍ଟ ଫ୍ରେଣ୍ଡ କିଛି ଦରକାର ନାହିଁ। Treated normally in the classroom and provided support through audio CD। ହେଲା, ଏଇଟା ଯଦି କରିପାରିବା, ଏଇଟା ହେଉଛି କ'ଣ ହବ? ବେଷ୍ଟ ହବ। କାରଣ ସେ ଭିଜୁଆଲ ଡେଫିସିଏନ୍ସି, ଆମେ ତାକୁ ଟ୍ରିଟ୍ କରିବା ଦରକାର ନାହିଁ ସେ ସ୍ପେଶିଆଲ ନିଡ୍ସ ପିଲା ବୋଲି। ତେଣୁ ଏଇଟା ହିଁ କୁହେ କିଏ? ଇନକ୍ଲୁଜିଭ ଏଜୁକେସନ କଥା କୁହେ। ତେଣୁ ଆମେ ତାକୁ ନର୍ମାଲି ଟ୍ରିଟ୍ କରିବା, କ୍ଲାସରୁମରେ ନର୍ମାଲି ବସେଇବା, ତାକୁ ସପୋର୍ଟ ଦେବା ଅଡ଼ିଓ ଆଉ ସିଡିରେ। ଯେହେତୁ ସେ ଭିଜୁଆଲ ଡେଫିସିଏନ୍ସି, ଦେଖିପାରୁନି, କିନ୍ତୁ ତ ଶୁଣି ତ ପାରୁଛି ନା। ତେଣୁ ଅଡ଼ିଓ ଆଉ ସିଡି ଦ୍ୱାରା ତାକୁ ଆମେ ସେ କଥାଟାକୁ ଶୁଣେଇ ପାରିବା। କିଛି ସ୍ପେଶାଲ ଟ୍ରିଟମେଣ୍ଟ ତାଙ୍କୁ ଦେବା ଦରକାର ନାହିଁ। ସେଇଠି ତ ସେ ଲୋ ଫିଲ୍ କରିବେ ନା। ତେଣୁ ତାକୁ ଆମେ ଇନକ୍ଲୁଜିଭ ଏଜୁକେସନ କୁହେ କ'ଣ? ୱିଦାଉଟ୍ ଆଉ ୱିଥ୍ ଡିଜାବିଲିଟି ସବୁ ସାଙ୍ଗରେ ବସିବେ, ଲର୍ଣ୍ଣିଂ ହବ, ହେଲା। ତେଣୁ ଏଜୁକେସନ ଫର ଅଲ୍ କଥା କୁହେ ଇନକ୍ଲୁଜିଭ ଏଜୁକେସନ। ତେଣୁ ତାହେଲେ ମନେ ରଖୁଥିବ, କ୍ଲାସରୁମରେ ଆମେ ତାଙ୍କୁ ନର୍ମାଲି ବସେଇବା, ଅଡ଼ିଓ ସିଡିରେ ପଢ଼େଇବା। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଦେଖ କ'ଣ। ଏଟା ଗଲା ଆମର। ଆଚ୍ଛା, ଦେଖ next question, which of the following will foster creativity among learner? ଆମର ଯୋଉ କ୍ରିଏଟିଭିଟି ଅଛି ଲର୍ଣ୍ଣରଙ୍କ ଭିତରେ, ସେଇଟା ଫୋଷ୍ଟର କେମିତି ହବ ବା ଏନହାନ୍ସ କେମିତି ହବ? ମନେ ରଖିଥାଅ, teaching the students the practical value of good education, ହେଲା, providing opportunity to question and to nurture the innate talents of every learner, emphasizing achievements goal from the beginning of school life, ନା coaching student for good mark. Coaching ତ କିଛି ଦରକାର ନାହିଁ କ୍ରିଏଟିଭିଟି କ'ଣ କରିବା ପାଇଁ? ଫୋଷ୍ଟର କରିବା ପାଇଁ। ପ୍ରାକ୍ଟିକାଲ ଭ୍ୟାଲୁ ଗୁଡ୍ ଏଜୁକେସନର କିଛି ଦରକାର ନାହିଁ, ସେଥିରେ କିଛି କ୍ରିଏଟିଭିଟି ତମର କ'ଣ ଡେଭଲପ କରିବ ନାହିଁ। ବା ଏମ୍ଫାସାଇଜ କରିବା ତାଙ୍କର ସ୍କୁଲ ଲାଇଫର କେମିତି ତାଙ୍କ ଆଚିଭମେଣ୍ଟ ଅଛି, ସେଥିରେ ବି ତାଙ୍କର କ୍ରିଏଟିଭିଟି କିଛି ବଢ଼ିବନି। ବଢ଼ିବ କେମିତି? କେବଳ ତାଙ୍କୁ ଆମେ ଅପରଚ୍ୟୁନିଟି ଦେବା, ପିଲାମାନଙ୍କୁ ଅପରଚ୍ୟୁନିଟି ଦେବା, ସେମାନେ କୋଶ୍ଚିନ୍ କରିପାରିବେ, ହେଲା, ତାଙ୍କର ଇନର ଟ୍ୟାଲେଣ୍ଟଟାକୁ ସେମାନେ ଦେଖେଇ ପାରିବେ। ଯୋଉଟା ତାଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟଟାକୁ ଅଛି, ସେମାନେ ଯେତେବେଳେ ଦେଖେଇ ପାରିବେ, ସେଇଠି ହିଁ ତାଙ୍କର କ୍ରିଏଟିଭିଟି ଆସିବ, ଫ୍ଲେକ୍ସିବିଲିଟି ଆସିବ, ତାଙ୍କର ଅରିଜିନାଲିଟି ଆସିବ। ସେ ଗୋଟେ ନୂଆ ଜିନିଷ ତିଆରି କରିବେ ବା ସେ ଡାଇଭରଜେଣ୍ଟ ଥିଙ୍କ କରିବେ, ସବୁ ଦିଗରୁ ସେମାନେ ଭାବିବେ, ହେଲା। ନାହିଁ କି କେବଳ କନଭର୍ଜ ହେଇଯିବେ, ଗୋଟିଏ ଦିଗରୁ ଭାବିବେ। ସେମାନେ ସବୁ ଦିଗରୁ ଭାବିବେ, ସେଇଟାକୁ ଆମେ କ୍ରିଏଟିଭିଟି ଲର୍ଣ୍ଣର କହିବା। ତେଣୁ ସେଥିପାଇଁ କରିବାକୁ କ'ଣ ପଡ଼ିବ? ତାଙ୍କୁ ଅପରଚ୍ୟୁନିଟି ଦେବାକୁ ପଡ଼ିବ। କୋଶ୍ଚିନ୍ ରେଜ୍ କରିବେ ସେମାନେ, ତାଙ୍କ ଇନର ଟ୍ୟାଲେଣ୍ଟଟାକୁ ବାହାର କରିବେ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଖ, during classroom discussion, a teacher often pays more attention to boys than girls. This is an example of। ସେ କହିଛି କି ଗୋଟେ କ୍ଲାସରୁମରେ ଗୋଟେ ବୟକୁ ଅଧିକ ଏମ୍ଫାସିସ୍ ଦିଆଯାଉଛି ଗାର୍ଲ ତୁଳନାରେ, ତାହେଲେ ଏଇଟା କାହାର example? Gender bias, gender identity, gender relevance, gender constancy। ମନେ ରଖ, ଯେତେବେଳେ ଆମେ ପ୍ରିଫରେନ୍ସ ଦଉଛନ୍ତି ଗୋଟେ ଜେଣ୍ଡରକୁ ଓଭର ଅଦର ଜେଣ୍ଡର, ମାନେ ଏଠି ପୁଅକୁ ଆମେ ଇମ୍ପୋର୍ଟାନ୍ସ ଦେଲେ, ଝିଅଙ୍କୁ ଦେଲେନି, ସେଇଠି ଆମେ ଜେଣ୍ଡର ବାୟସର କଥା କହିବା। କ'ଣ କହିବା? ଜେଣ୍ଡର ବାୟସର କଥା କହିବା। ବୁଝିହେଲା? ତେଣୁ ଜେଣ୍ଡର ବାୟସଟା ହବା ଉଚିତ ନୁହେଁ। ସମସ୍ତେ ଆମ ପାଇଁ ସମାନ ବା କ୍ଲାସରୁମରେ ସମସ୍ତେ ସମାନ, ସେଇ ହିସାବରେ ଟ୍ରିଟ୍ ହବା ଦରକାର। ଦେଖିବା କ୍ୱେଶ୍ଚେନ୍, ବଢିଆ କ୍ୱେଶ୍ଚେନ୍ଟା ଅଛି ଦେଖ। Giving cues to children and offering support as when needed is example। ଯେତେବେଳେ ତାଙ୍କୁ ଦରକାର, ତାଙ୍କୁ ସପୋର୍ଟ ଦବା, ସେଇଟାକୁ କ'ଣ କୁହାଯାଏ? ରେନଫୋର୍ସମେଣ୍ଟ, କଣ୍ଡିସନିଂ, ମଡେଲିଂ, ସ୍କାଫୋଲ୍ଡିଂ। ତମେ ସମସ୍ତେ ଜାଣିଥିବ, ଭାଇଗୋସ୍କିଙ୍କର ଗୋଟେ ଥିଲା ସୋସିଆଲ ଲର୍ଣ୍ଣିଂ ଥିଓରି, ଯୋଉଟାକି ସ୍କାଫୋଲ୍ଡିଂ ହେଲା। ସୋସିଆଲ ଇଣ୍ଟରାକ୍ସନ କଥା ସେ କହୁଥିଲେ। ତେଣୁ ସେଇଠି ସେ ସ୍କାଫୋଲ୍ଡିଂର ୱାର୍ଡ ୟୁଜ କରିଥିଲେ। ମାନେ ତମେ ତାକୁ ମାନେ ଟେମ୍ପୋରାରୀ ଗୋଟେ ହେଲ୍ପ ଦବ। କ'ଣ ଦବ? ଟେମ୍ପୋରାରୀ ହେଲ୍ପ ଦବ ବା ସପୋର୍ଟ କରିବ। କ'ଣ କରିବ? ସପୋର୍ଟ କରିବ। ମାନେ ଗୋଟେ ସ୍କାଫୋଲ୍ଡିଂ ମାନେ ସବୁବେଳେ ମନେ ରଖିଥା, ଗୋଟେ ଗାଇଡାନ୍ସ ବା ଗୋଟେ ସପୋର୍ଟ। ଯେତେବେଳେ ଲର୍ଣ୍ଣିଂ ଦରକାର, ଡ୍ୟୁରିଂ ଲର୍ଣ୍ଣିଂ ଆମେ ତାଙ୍କୁ ଦେଇପାରିବା, ଯୋଉଟାକି ପୁରା ଦବାନି, ପରମାନେଣ୍ଟଲି ଦବାନି, ଆମେ ଗ୍ରାଜୁଆଲି ସେଟାକୁ ରିମୁଭ ବି କରିବା। ଗ୍ରାଜୁଆଲି କ'ଣ କରିବା? ରିମୁଭ ବି କରିବା। ଯେତେବେଳେ ଲର୍ଣ୍ଣର କ'ଣ ହେଇଯିବ? ଲର୍ଣ୍ଣର ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ନିଜେ କରିପାରିବ, ଆମେ ସେତେବେଳେ ସେଟାକୁ ଗ୍ରାଜୁଆଲି କାଢ଼ି ଆଣିବା। ଆମେ ଯୋଉ ସପୋର୍ଟଟା ଦେଇଥିଲେ, ଏଟା କାଢ଼ି ଆଣିବା, ହେଲା। ସେଇଟାକୁ କୁହନ୍ତି ସ୍କାଫୋଲ୍ଡିଂ। ଯେ ତମକୁ ଗୋଟେ ଏକ୍ଜାମ୍ପଲ ଦେବି।
ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ମ୍ୟାଥ୍ ଦିଆଗଲା, ମ୍ୟାଥ୍ ପ୍ରୋବ୍ଲେମ୍ ଦିଆଗଲା, ପିଲାଟି ତାକୁ ସଲ୍ଭ କରିପାରୁନି। ଟିଚର ଜଷ୍ଟ ତାକୁ ସଲ୍ଭ କରିବା ପାଇଁ ଫାଷ୍ଟ ତାକୁ ଟିକେ ସପୋର୍ଟ ଦବ, ହିଣ୍ଟସ୍ ଦବ ବା ଏଇଠି ଯୋଉ କହିଛି କ୍ୟୁ ଦବ, ହେଲା। ଦେଇ ସାରିକି ଫାଇନାଲି ଯେତେବେଳେ ଷ୍ଟୁଡେଣ୍ଟଟା ସଲ୍ଭ କରିବ ଇଣ୍ଡିପେଣ୍ଡେଣ୍ଟଲି, ସେତେବେଳେ ଆଉ ତାକୁ ସପୋର୍ଟ ସିଏ ଦବନି, ଗ୍ରାଜୁଆଲି ସେଟାକୁ ସେ ରିମୁଭ୍ କରିଦବ। ତେଣୁ ସ୍କାଫୋଲ୍ଡିଂ ହେଉଛି ସବୁବେଳେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ସପୋର୍ଟ ବା ଗାଇଡାନ୍ସ, ଟିଚର ଥ୍ରୋରୁ ହଉ, ମେଣ୍ଟର ଥ୍ରୋରୁ ହଉ, ଆଉ ଯୋଉ ସପୋର୍ଟଟା କି ତମର ସବୁବେଳେ ଟେମ୍ପୋରାରୀ, ଯୋଉଟା ପିଲା ଭିତରେ କ'ଣ କରିବ? ଗୋଟେ କନଫିଡେନ୍ସ ବଢେଇବ, ତାର ଅଣ୍ଡରଷ୍ଟାଣ୍ଡିଂ ବଢେଇବ, ନୁହେଁ କି? ତେଣୁ ସ୍କାଫୋଲ୍ଡିଂ କଥାଟା ଆମର କିଏ କହିଥିଲେ? ଲେଭ୍ ଭାଇଗୋସ୍କି କହିଥିଲେ। ତାଙ୍କର ଆଉ ଗୋଟେ କନସେପ୍ଟ ବି ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ZPD, ଯୋଉଟା କ'ଣ ଫୁଲ ଫର୍ମ ପଚାରେ, ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ବୁଝିହେଲା? ଆଚ୍ଛା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ ଦେଖ, କ୍ୱେଶ୍ଚନ ପଚାରିଛି, in an inclusive classroom, a teacher dash individualized education plan. ଯୋଉ ଇଣ୍ଡିଭିଜୁଆଲାଇଜଡ ଏଜୁକେସନ ପ୍ଲାନ୍ କରିବ ଟିଚରଟା, ସେ କରିବ କ'ଣ ଗୋଟେ ଇନକ୍ଲୁଜିଭ କ୍ଲାସରୁମରେ? ହେଲା, should not prepare, ସେ କିଛି ଇଣ୍ଡିଭିଜୁଆଲିଟି ଏଜୁକେସନ ପ୍ଲାନ୍ କରିବନି, କାରଣ ସେଠି ୱିଦାଉଟ୍ ଡିଜାବିଲିଟି ଅଛନ୍ତି, ଡିଜାବିଲିଟି ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲ ଏଜୁକେସନ ପ୍ଲାନ୍ ଦରକାର ନାହିଁ କି ଗୋଟିଏ ଏଜୁକେସନ ପ୍ଲାନ୍ ଆମେ ସମସ୍ତଙ୍କ ଉପରେ କ'ଣ କରିବା, ଥୋକିଦେବା। ତେଣୁ ସମସ୍ତଙ୍କ ଉପରେ ନିହାତି ଭାବରେ ଏଜୁକେସନ ପ୍ଲାନ୍ଟା ଶିକ୍ଷକର ରହିବା ଦରକାର। ସେ ସେଟାକୁ ପ୍ରିପେୟାର କରିବ ନାହିଁ ନା ଅକେଜନାଲି ବେଳେ ବେଳେ ପ୍ରିପେୟାର କରିବ ନା ଡିସ୍କରେଜ କରିବ ପ୍ରିପାରେସନ ଅଫ ପ୍ଲାନ୍? ହେଲା, should discourage the preparation of individuality education plan. Discourage କାହିଁ କରିବ? ସେ ସବୁବେଳେ ଆକ୍ଟିଭଲି ପ୍ରିପେୟାର କରିପାରୁଥିବା ଦରକାର। ବୁଝିପାରିଲ? ତେଣୁ ସମସ୍ତଙ୍କ ପାଇଁ ସେ ଇଣ୍ଡିଭିଜୁଆଲାଇଜଡ ଏଜୁକେସନ ପ୍ଲାନ୍ ଯୋଉଟା, ସେଟା ସେ କରୁଥିବା ଦରକାର, କାରଣ ସମସ୍ତଙ୍କର ଡିଫରେଣ୍ଟ ନିଡ୍ ଅଛି ନା, ସମସ୍ତଙ୍କ ନିଡ୍ ଏକା ପ୍ରକାର ନୁହେଁ। ତେଣୁ ସମସ୍ତଙ୍କ ପାଇଁ ସେ ଆକ୍ଟିଭଲି ସେଟାକୁ ପ୍ରିପେୟାର କରୁଥିବ, ନାଇଁ କି ଏମିତି ହାପାଜାଲି, ସେଟାକୁ ଆକ୍ଟିଭଲି ସେ ପ୍ରିପେୟାର କରୁଥିବ। ତେଣୁ ଇଣ୍ଡିଭିଜୁଆଲାଇଜଡ ଏଜୁକେସନ ପ୍ଲାନ୍ ମାନେ ମନେ ରଖିଥାଅ, ଗୋଟେ ପର୍ସନାଲାଇଜଡ ଷ୍ଟଡି ପ୍ଲାନ୍ ଏଟା ଗୋଟେ ଷ୍ଟୁଡେଣ୍ଟର ହେଲା, ଯୋଉଥିରେ କି ଆମେ ଷ୍ଟୁଡେଣ୍ଟକୁ ଗୋଟେ ସ୍ପେଶାଲ ସପୋର୍ଟ ଦେଇପାରିବା ବା ସେଥିରେ ସେ ସବୁ କିଛି ମେନସନ୍ କରିପାରିବ, ଟିଚିଂ ମେଥଡ କେମିତି ରହିବ ବା ଇଣ୍ଡିଭିଜୁଆଲ ନିଡ୍ ସମସ୍ତଙ୍କର, ଗୋଟେ ଲର୍ଣ୍ଣିଂ ଗୋଲ କେମିତି ରହିବ, ମୋର ଷ୍ଟ୍ରାଟେଜି କ'ଣ ରହିବ, ସେଟା ସେ ସବୁ କିଛି ସେ ତାର ମେନସନ୍ କରିଦେବେ। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, କ୍ୱେଶ୍ଚନ ଦେଖ, କହିଛି, emotion and cognition are dash each other. Emotion ଆଉ କଗ୍ନିସନ ଦିଟା ଯାକ ପରସ୍ପରର କ'ଣ? କମ୍ପ୍ଲିଟଲି ସେପାରେଟେଡ। ଇମୋସନ ଆଉ କଗ୍ନିସନ ଦିଟା କମ୍ପ୍ଲିଟଲି ସେପାରେଟ ନା ଇଣ୍ଡିପେଣ୍ଡେଣ୍ଟ, ଦି ଜଣ କେହି କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି, ନା ଇଣ୍ଟରଓଭେନ୍, ନା not related two? ହେଲା, ମନେ ରଖିଥାଅ, ଇମୋସନ ଆଉ କଗ୍ନିସନ ହଉଛି ଇଣ୍ଟରଓଭେନ୍, ମାନେ ସେମାନେ ୱାର୍କ ଟୁଗେଦର, ସେମାନେ ସବୁବେଳେ ୱାର୍କ ଟୁଗେଦର, ମାନେ ସବୁବେଳେ କନେକ୍ଟେଡ ହେଇକି ଥାଆନ୍ତି। ଯେମିତି ଇମୋସନ ମାନେ ମନେ ରଖ, ଗୋଟେ ଥିଙ୍କିଂ ଆମର ଆଫେକ୍ଟ ବି କରେ କ'ଣ ଆମ ମାନେ ଫିଲିଙ୍ଗ। ଥିଙ୍କିଂଟା ଆମର ଯୋଉ ଥିଙ୍କିଂଟା ଅଛି, ଥିଙ୍କିଂ ମାନେ କ'ଣ? କଗ୍ନିସନ। କୋଉଠି ନା କୋଉଠି ମୁଣ୍ଡ କଥା ଆସିଲା। ତେଣୁ ଥିଙ୍କିଂଟା ହଉଛି କଗ୍ନିସନ। ତେଣୁ ଥିଙ୍କିଂ ଆମର ଆଫେକ୍ଟ କରେ କାହାକୁ? ଫିଲିଂ କି ମାନେ କରେ। ଫିଲିଂଟା ଇମୋସନକୁ ପଳେଇଲା। ଥିଙ୍କିଂ ଯଦି ଆଫେକ୍ଟ କରୁଛି ଫିଲିଂ କି, ଫିଲିଂ ବି ଆଫେକ୍ଟ କରେ ନା ଥିଙ୍କିଂ କି? ହେଲା, ତେଣୁ ଏଇ ଦିଟା ତମକୁ ଲାଗୁଛି ଥିଙ୍କିଂ ଆଉ ଫିଲିଂ ଦିଟା ଅଲଗା ଜିନିଷ। ତେଣୁ ଇମୋସନ କଗ୍ନିସନ କେବେ ଅଲଗା ଜିନିଷ ନୁହେଁ। ଆମେ ଜଣେ ଗୋଟେ ହ୍ୟାପି ଷ୍ଟୁଡେଣ୍ଟ, ଗୋଟେ ଯିଏ ହ୍ୟାପି ଥିବ, ହେଲା, ବହୁତ ଚିୟରଫୁଲ ଥିବ, ସେ ନିହାତି ଭାବରେ ଭଲ ପାଠ ପଢିବ ବା ଲର୍ଣ୍ଣିଂ ତାର ବେଟର ହବ, ଷ୍ଟଡି ବେଟର ହବ। ବୁଝିହେଲା? ତେଣୁ ଇମୋସନ ମାନେ ଇମୋସନାଲି ଯଦି ସେ ହ୍ୟାପି ଅଛି, ତାର କଗ୍ନିସନ ଲେବୁଲରେ ସେ ଭଲ ବୁଝିପାରିବ ବା ଭଲ ଜ୍ଞାନ ବଢିବ। ତେଣୁ କହିପାରିବା ଆମେ ସେଇ କଥା। ତାହେଲେ ଇମୋସନ କଗ୍ନିସନ ତ କେବେ ସେପାରେଟ ହେଲା କି? ଦି ଜଣ ଯାକ ପରସ୍ପର ସହିତ ଜଡ଼ିତ। ହେଲା, ମନେ ରଖିଥିବେ ଏ କଥାଟା। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। In which area of the following maximum transfer of learning is possible? Maximum ମାନେ ଟ୍ରାନ୍ସଫର ଲର୍ଣ୍ଣିଂ କୋଉଠି ହୁଏ? ମେମୋରାଇଜେସନରେ ତ କେବେ ମ୍ୟାକ୍ସିମମ୍ ଲର୍ଣ୍ଣିଂ ତମର ପସିବୁଲ ନୁହେଁ। ପରସେପସନ, ହେବିଟ୍ ଫର୍ମେସନ ନା ମାନେ ସରି, ଏଟା ଜର୍ନାଲାଇଜେସନ ଲେଖା ହେଇଛି, ଏଟା ହଉଛି ହଁ ଜେନେରାଲାଇଜେସନ। ବୁଝିଲା? ଜେନେରାଲାଇଜେସନ। ଜେନେରାଲାଇଜେସନ କ'ଣ କୁହେ? ଆମେ କେମିତି ଆମର ଓଲ୍ଡ ନଲେଜଟାକୁ ଆମେ ନ୍ୟୁ ସିଚୁଏସନ ସହିତ ଯୋଡ଼ିବା, ସେଇଟା କୁହେ ଜେନେରାଲାଇଜେସନ। ତେଣୁ ମ୍ୟାକ୍ସିମମ୍ ଟ୍ରାନ୍ସଫର ଲର୍ଣ୍ଣିଂ ସେଇଠି ହିଁ ହବ। ହେଲା, ଆମେ ଗୋଟେ ମ୍ୟାଥ ଫର୍ମୁଲା ଲର୍ନ କଲେ, ସେଇ ଫର୍ମୁଲାଟା ଆମେ ଅଲଗା ପ୍ରୋବ୍ଲେମ୍ ଯେତେବେଳେ ଆସିବ, ସେଟାକୁ ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍ ହଉ ବା କିଛି ଗୋଟେ ପ୍ରୋବ୍ଲେମ୍ ହଉ, ଆମେ ତାକୁ ସେଇଟାକୁ ଲିଙ୍କ କଲେ ସଲ୍ଭ କରିବା ପାଇଁ, ହେଲା। ତେଣୁ ସେଇଟା ହେଉଛି ତମର ଜେନେରାଲାଇଜେସନ୍। ମାନେ ତମେ ପ୍ରଥମେ ରୁଲ୍ କ'ଣ ଜାଣିଲ, ଗ୍ରାମାରର ସବୁ ରୁଲ୍ କ'ଣ ଜାଣିଲ, ତାପରେ ଯାଇକି ତମେ କ'ଣ କରିପାରିବ, କହିପାରିବ, ଲେଖିପାରିବ, ହେଲା। ତେଣୁ ମ୍ୟାକ୍ସିମମ୍ ଲର୍ଣ୍ଣିଂ ଯଦି କହିବେ, ଟ୍ରାନ୍ସଫର କୋଉଥିରେ ହେଉଛି? ଜେନେରାଲାଇଜେସନରେ ହେଉଛି, ହେଲା। ମନେ ରହିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, କ୍ୱେଶ୍ଚନ ଦେଖ, ପଚାରିଛି, teacher should be well versed with the theories of learning. Theories of learning ଯୋଉ ଅଛି, ଆମେ ପଢୁଛନ୍ତି, ତମେ କହିବ କାହିଁକି ଆମେ ଥିଓରିଜ ଅଫ୍ ଲର୍ଣ୍ଣିଂ ପଢିବୁ? ଆମେ ଯେତେବେଳେ ଟିଚର ହବୁ, ଆମେ କାହିଁକି, ଆମକୁ ଦରକାର କ'ଣ ଏଗୁଡ଼ାକ, ହେଲା। ତେଣୁ ମନେ ରଖିଥାଅ, ଏଗୁଡ଼ାକ ଆମକୁ ନିହାତି ଭାବରେ ଦରକାର। କାହିଁକି? It helps the teacher to know the personality of the student ନା it helps the teacher to understand the attitude and interest of the learner ନା it helps the teacher to know the needs of the learner, ହେଲା। ମାନେ ନିଡ୍ସ ତାଙ୍କର କ'ଣ ଅଛି ସେଇଟା ଜାଣିପାରିବ ନା it ensures discipline in the classroom. ତେଣୁ ଏଇ ଯୋଉ ଥିଓରିଜ ଅଫ୍ ଲର୍ଣ୍ଣିଂ ସବୁ ଜାଣିବ, ଏଥିରେ କ'ଣ ତାର ହବ, ମାନେ ଟିଚର ଜାଣିଲେ ତାର କ'ଣ ହବ, ଏଇଟା ମୋତେ ତମେ ମାନେ ଆନ୍ସର ଦବ, ହେଲା। କମେଣ୍ଟ ସେକ୍ସନରେ ନିହାତି ଭାବରେ। ଏଇଟା ଆଗାମୀ କାଲିର ଟିଚର ମାନେ ତମେ ସବୁ, ହେଲା। ତେଣୁ ମୋତେ ଜଣେଇବ କି ଥିଓରିଜ ଅଫ୍ ଲର୍ଣ୍ଣିଂ ଜାଣିବା ତମମାନଙ୍କର କ'ଣ ଦରକାର, ତମମାନଙ୍କୁ କ'ଣ ହେଲ୍ପଫୁଲ୍ ହବ, ହେଲା। ଏଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ତମେ ଜଣେଇବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, identify the category which does not describe types of transfer learning. କୋଉଟା ଗୋଟେ ମାନେ ଟ୍ରାନ୍ସଫର ଲର୍ଣ୍ଣିଂର ଟାଇପ୍ ନୁହେଁ? Positive, negative, horizontal, vertical, unilateral, bilateral, one tailed, two tailed, ହେଲା। ଏଇ ଯୋଉ one tailed, two tailed test ଅଛି, ଏଟା କ'ଣ ତମର ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ନୁହେଁ। ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ହେଇପାରେ ତମର positive, negative, horizontal, vertical, unilateral, bilateral, ହେଲା। ଶୁଣିଥିବ, ପଜିଟିଭ ଟ୍ରାନ୍ସଫର ମାନେ କ'ଣ? ଗୋଟେ ପ୍ରିଭିୟସ୍ ଲର୍ଣ୍ଣିଂ ଆମକୁ ହେଲ୍ପ କରିବ ଗୋଟେ ନ୍ୟୁ ଲର୍ଣ୍ଣିଂରେ, ସେଇଟା ତମର ପଜିଟିଭ ଲର୍ଣ୍ଣିଂ। ମାନେ ସପୋଜ ତମେ କମ୍ପ୍ୟୁଟର ଶିଖିବାକୁ ଯାଇଛ, ତେଣୁ ଟାଇପିଂ ସ୍କିଲ୍ ତମର ଅଛି, ତେଣୁ ସେଇଟା ଟାଇପିଂ ସ୍କିଲ୍ଟା ପ୍ରିଭିୟସ୍ ନଲେଜ, ସେଇଟା ତମର କମ୍ପ୍ୟୁଟର ଲର୍ଣ୍ଣିଂରେ ସାହାଯ୍ୟ ହେଲା କି ନାହିଁ? ତେଣୁ ପଜିଟିଭଲି ତମକୁ ହେଲ୍ପ କଲା, ସେଇଟା ପଜିଟିଭ ଲର୍ଣ୍ଣିଂ। ନେଗେଟିଭ ଲର୍ଣ୍ଣିଂ ମାନେ କ'ଣ? ପ୍ରିଭିୟସ୍ ଲର୍ଣ୍ଣିଂ ତମର ଗୋଟେ ହିଣ୍ଡ୍ରାନ୍ସ କ୍ରିଏଟ୍ କରୁଥିବ, ଗୋଟେ ଡିଫିକଲ୍ଟି କ୍ରିଏଟ୍ କରୁଥିବ ନୂଆ ଲର୍ଣ୍ଣିଂ କରିବାରେ। ମାନେ ତମେ ସପୋଜ ଅଲଗା ଦେଶକୁ ପଳେଇବ, ସେଠି ତମର ଡିଫରେଣ୍ଟ ସବୁ ଟ୍ରାଫିକ ରୁଲ୍ ଅଛି, ତମ ଦେଶର ଡିଫରେଣ୍ଟ ଟ୍ରାଫିକ ରୁଲ୍ ଅଛି। ତେଣୁ ସେଇଠି ତମର ଯୋଉ ମାନେ ଡ୍ରାଇଭିଂ ସ୍କିଲ୍ ଉପରେ ସେଟା କନଫ୍ୟୁଜନ କରିବ। ଗୋଟେ କଣ୍ଟ୍ରିର ଯେଉଁମାନେ ଡ୍ରାଇଭର ହଉଛନ୍ତି, ତାଙ୍କୁ ସେଟା କନଫ୍ୟୁଜନ, ମାନେ ତାଙ୍କର କ'ଣ ପ୍ରିଭିୟସ୍ ଲର୍ଣ୍ଣିଂଟା ତାକୁ କିଛି ହେଲ୍ପ ହିଁ କଲାନି, ହିଣ୍ଡ୍ରାନ୍ସ କ୍ରିଏଟ୍ କଲା, ଡିଫିକଲ୍ଟି ତିଆରି କଲା। ଏଠି ଗୋଟେ ରୁଲ୍, ସେଠି ଗୋଟେ ରୁଲ୍, ତେଣୁ ନେଗେଟିଭ ଲର୍ଣ୍ଣିଂ ସେଇଠି କୁହାଯାଏ। ଏଇଠି ଆଉ ଗୋଟେ ବି ଲର୍ଣ୍ଣିଂ ହେଇପାରିବ ଜିରୋ, ହେଲା। ଜିରୋ ଟ୍ରାନ୍ସଫର ଲର୍ଣ୍ଣିଂ, କିଛି ନାହିଁ, not effect. Previous learning ତମର ନ୍ୟୁ ଲର୍ଣ୍ଣିଂ ସହିତ କିଛି ବି ଇଫେକ୍ଟ ପକଉ ନାହିଁ। ମୁଁ କହିବି ମୁଁ ମ୍ୟୁଜିକ୍ ଶିଖିବି, ମ୍ୟୁଜିକଟା ମୋର ସୁଇମିଂରେ କିଛି ମୋତେ ଏଫେକ୍ଟ ପକେଇବ କି? ମୁଁ ମ୍ୟୁଜିକ୍ ଶିଖିଛି, ସେଟା ମୋତେ ସୁଇମିଂରେ କିଛି ଦରକାର ହବ କି? କିଛି ଦରକାର ହବନି। ତେଣୁ ଜିରୋ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ହେଇଗଲା, ନୁହେଁ କି? ତେଣୁ positive, negative, zero transfer of learning ଅଛି। ଦେନ୍ ତମର ଆଇଲା ହରାଇଜେଣ୍ଟାଲ, ଭର୍ଟିକାଲ। ହରାଇଜେଣ୍ଟାଲଟା ମାନେ ଜାଣିଥାଅ କି ହରାଇଜେଣ୍ଟାଲ ମାନେ ତମର ଆମେ ଯୋଉ ଲର୍ଣ୍ଣିଂଟା ଅଛି, ଆମେ ତାକୁ ଆପ୍ଲାଏ କରିବା ସିମିଲାର ସିଚୁଏସନରେ, ହେଲା। ଏନାଦର ସିମିଲାର ସିଚୁଏସନ ଥିବ, ଆମେ ସେଇଠି ଆପ୍ଲାଏ ଯଦି କୁହନ୍ତି, ସେଇଟାକୁ କୁହନ୍ତି ହରାଇଜେଣ୍ଟାଲ ଲର୍ଣ୍ଣିଂ। ଯେମିତି ତମର ନଲେଜ ଅଛି ଆଡିସନରେ, ହେଲା, ସେଇଟା ତମକୁ ହେଲ୍ପ କରିବ କ'ଣ? ସବଷ୍ଟ୍ରାକ୍ସନରେ ହେଲ୍ପ କରିବ। ଏ ଦୁଇଟା କ'ଣ ତମର ସିମିଲାର ସିଚୁଏସନ। ତେଣୁ ଦୁଇଟା ସିମିଲାର ସିଚୁଏସନ ଭିତରେ ଯେତେବେଳେ ଲର୍ଣ୍ଣିଂ ହବ, ସେତେବେଳେ ସେଟାକୁ ହରାଇଜେଣ୍ଟାଲ କହିବା। ଭର୍ଟିକାଲ ସେମିତି କ'ଣ? ଭର୍ଟିକାଲ ମାନେ ତମର ଯେତେବେଳେ ଲର୍ଣ୍ଣିଂଟା ଲୋୟର ଲେବୁଲ ସ୍କିଲଟା ତମର ହେଲ୍ପ କରିବ କ'ଣ ଲର୍ଣ୍ଣିଂ କରିବା ପାଇଁ ଗୋଟେ ହାୟର ଲେବୁଲ। ଏଇଟା ଭର୍ଟିକାଲ ନୁହେଁ କି? ଏମିତି ଆମେ କହିବା ଭର୍ଟିକାଲ। ତେଣୁ ଗୋଟେ ଲୋୟର ଲେବୁଲ ସ୍କିଲଟା ତମକୁ ହେଲ୍ପ କରିବ ଗୋଟେ ହାୟର ଲେବୁଲ ସ୍କିଲ୍ ଶିଖିବା ପାଇଁ। ମାନେ ମୁଁ ସପୋଜ ଯଦି କହିବି, ତମର ବେସିକ୍ ମ୍ୟାଥମେଟିକାଲ ସ୍କିଲ୍ ଅଛି, ଯୋଉଟା ଗୋଟେ ଲୋୟର ମାନେ ସ୍କିଲ୍ ମ୍ୟାଥମେଟିକ୍ସର, ସେଇଟା ତମେ ଜାଣିଛ, ତାହେଲେ ତମେ ତାର ଆଲଜେବ୍ରା କରିପାରିବ, ହେଲା। ହେଲ୍ପ କରିବ ତମକୁ ଏଇଟା ଆଲଜେବ୍ରା କରିପାରେ, ମାନେ ଗୋଟେ ହାୟର ଲେବୁଲ ସ୍କିଲ୍କୁ ଆଚିଭ୍ କରିବା ପାଇଁ ଏଇଟା ତମକୁ ହେଲ୍ପ ହେଲା। ତେଣୁ ସେଇଠି ହୁଏ କ'ଣ? ଭର୍ଟିକାଲ ମାନେ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ। ତାହେଲେ ହରାଇଜେଣ୍ଟାଲ, ଭର୍ଟିକାଲ କ'ଣ ବୁଝିଲ? Positive, negative, zero transfer learning କ'ଣ ବୁଝିଲ? ଦେନ୍ ୟୁନିଲେଟରାଲ, ବାଇଲେଟରାଲ କ'ଣ ହେଲା? ୟୁନିଲେଟରାଲ ସବୁବେଳେ ମନେ ରଖ, ଏଇଟା ଗୋଟେ ୱାନ୍ ୱେ ଟ୍ରାନ୍ସଫର, ଆଉ ବାଇଲେଟରାଲ ମନେ ରଖ, ଏଇଟା ଗୋଟେ ଟୁ we transfer, ହେଲା। ଏଇଟା ୱାନ୍ ସାଇଡ୍ ଡିରେକ୍ସନରେ ଟ୍ରାନ୍ସଫର ହବ ଲର୍ଣ୍ଣିଂ, ଏଇଟା ତମର ଲର୍ଣ୍ଣିଂ ହେଲ୍ପ କରିବ ବୋଥ୍ ସାଇଡ୍ରେ। ଆଚ୍ଛା, ଆଉ ୱାନ୍ ଟେଲ୍, ଟୁ ଟେଲ୍ ସେମିତି କିଛି ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ନାହିଁ। ଏଟା one tailed t test, two tail t test ଏଗୁଡ଼ା ସବୁ ଜାଣିଥିବ। ରିସର୍ଚ୍ଚ ମେଥୋଡୋଲୋଜିରେ ଏଗୁଡ଼ା ସବୁ ଦରକାର, ଏଗୁଡ଼ାକ ଆଉ ଜାଣିବା ବେଶୀ ଦରକାର ନାହିଁ। ତେଣୁ ଏଇଟା ଥିଲା ଆଜିକାର ସିଡିପିର ତମର ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ବହୁତ ସାରା ଭଲ ଭଲ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି। ଏ ସିରିଜ୍ କି ମିସ୍ କରିବ ନାହିଁ। ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଆଉ ସବୁ ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ହେଲା। ତମର ଯାହା ବି ଏକ୍ଜାମ୍ ଦିଅ ଟିଚିଂ ରିଲେଟେଡ୍, ସବୁ ପାଇଁ ହେଲ୍ପଫୁଲ୍ ରହିବ। ଆଉ ସବୁ କିଛି କି ପ୍ରାକ୍ଟିସ୍ କର ହେଲା, ଏବେଠୁ ପ୍ରାକ୍ଟିସ୍ କର। ଏକ୍ଜାମ୍ ଆସିଲେ ଅନେଇକି ବସନି କି ଏକ୍ଜାମ୍ ଆସୁ ମୁଁ କରିବି ନା, ଏବେଠୁ ସବୁ କିଛି ପ୍ରାକ୍ଟିସ୍ କଲେ ହିଁ ସେତେବେଳକୁ ଗୋଟେ ଭଲ ଆଚିଭମେଣ୍ଟ ତମ ପାଖର ଆସିଯିବ ଆଉ ଯାହାକୁ ବି ଡ୍ରିମ୍ କରୁଛ ଯୋଉ ଜବ୍, ତମକୁ ମିଳିଯିବ, ଫୁଲଫିଲ୍ ହବ। ତେଣୁ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ଯୋଡ଼ିବ। ଆଟଲିଷ୍ଟ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଯାହା ବି ହୋମୱାର୍କ ତମକୁ ଦେଲି, ସେଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ କ'ଣ ତମମାନଙ୍କୁ ଦରକାର, ସେଟା ବି ମୋତେ କହିଲେ ମୁଁ ନେଇ ଆସିବି ତମମାନଙ୍କ ପାଇଁ। ଯେମିତି କହିଲି, କେମିତି ଆପ୍ରେ ଯୋଡ଼ି ହେବ ସେଟା ମୁଁ ତମମାନଙ୍କୁ ବତେଇ ଦଉଛି। ଚାଲ ଶୁଣ, ତମମାନଙ୍କର ଏକ୍ସଟ୍ରିମ୍ ଲେବୁଲ ଡିମାଣ୍ଡରେ ଗୋଟେ ଆପ୍ ତିଆରି କରାଯାଇଛି କେବଳ ଡେଡିକେଟେଡଲି ତମମାନଙ୍କ ପାଇଁ। କଣ ସେ ଆପ୍ର ନାଁ? ନନ୍ଦନ ସାର୍। ଦେଖିପାରୁଥିବ, ଏମିତି ଲୋଗୋ ବା ସିଜିଇ ର ଲୋଗୋ ସହିତ ନନ୍ଦନ ସାର୍ଙ୍କ ଫେସ୍ ଅଛି। ତମେମାନେ କୋଉଠୁ ଏ ଆପ୍ଟି ପାଇବ? ଯିବ ଆଗେ ପ୍ରଥମେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବ ନନ୍ଦନ ସାର୍ ବୋଲି। ତମମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଶୋ କରିବ। ସେଠି ତମେ ଇନଷ୍ଟଲ କରିନେବ। ତାପରେ ତମକୁ ଇମେଲ ଥ୍ରୋରେ ହଉ ବା ମୋବାଇଲ ଦେଇ, ଓଟିପି ଦେଇ ହଉ, ତମେ ସେଠି ଲଗ୍ଇନ କରିନେବ। ପ୍ରଥମେ ଲଗ୍ଇନ କରିସାରିଲା ପରେ ତମକୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାହବ, ବୁଝିହେଲା? ଏଇଠି ମୁଁ ଟିକେ କହିଦଉଛି ତମମାନଙ୍କୁ କି କମ୍ବୋ କୋର୍ସେସ୍ ଗୋଟେ ଅଛି, ଯୋଉଠିକି ତମେ ପ୍ରେସ୍ କଲେ ସେଠି ତମମାନଙ୍କୁ ସବୁ କୋର୍ସ, ଯାହା ବି ତମର ରେସ୍ପେକ୍ଟିଭ କୋର୍ସ ସବୁ ଅଛି, ସେଇଠି ତମମାନଙ୍କୁ ଶୋ କରିଦବ। ଯାହା ବି ତମମାନଙ୍କର କୋର୍ସ ସେଠି ଦରକାର ବା ଯେମିତି ଏଇଖିନା ମୁଁ କହିବି ତମମାନଙ୍କୁ ଜୁନିୟର ଟିଚର ବିଷୟରେ, ଜୁନିୟର ଟିଚରର ସେଠି ତମେ କୋର୍ସ ଆଭେଲ କରିପାରିବ। ଯଦି ସେଇ କୋର୍ସକୁ ନଉଛ, ତମକୁ ଟେଷ୍ଟ ସିରିଜ ନବା କିଛି ଦରକାର ନାହିଁ କି କରେଣ୍ଟ ଆଫେୟାରର ୱାନ୍ ଇୟର ବି ଭ୍ୟାଲିଡିଟି ଅଛି ଗୋଟେ କରେଣ୍ଟ ଆଫେୟାର, କିନ୍ତୁ ସେଟାକୁ ନବାକୁ ଦରକାର ନାହିଁ। କାହିଁକି? କମ୍ବୋ କୋର୍ସରେ ଆଭେଲ କଲେ ତମେ ନିହାତି ଭାବରେ ସେଠି ଟେଷ୍ଟ ସିରିଜ ବି ପାଇବ, କରେଣ୍ଟ ଆଫେୟାର୍ସ ବି ପାଇବ, ଇନକ୍ଲୁଡ ରହିବ ସବୁ କିଛି ସେଥିରେ। ତେଣୁ ମୋର ସଜେସନ ରହିବ କି କମ୍ବୋ କୋର୍ସେସ୍ ଥରେ ନେଇଯାଅ, ସେଠି ତମେ ଏସବୁକୁ ଆଭେଲ କରିପାରିବ। ତମେମାନେ କହିବ ତାପରେ କି ମ୍ୟାଡାମ, ଜେଟିରେ ଆମେ ପାଇବୁ କଣ? ଏଇଠି ଜଣେଇ ଦଉଛି ଆମେ ସେଠି କଣ ପାଇବା। ଯାହା ବି ତମର ଟପିକ ସବୁ ଅଛି ବା ସିଲାବସ ଅଛି, ସବୁଥିରେ ତମେ ସେଠି ଆଭେଲ କରିବ। ଯେମିତି ଇଂଲିଶରେ ଯାହା ବି ତମର କୋର୍ସ ଅଛି, ସାର୍ ସେଠି ପୁରା ଡେଡିକେଟେଡଲି ତମର ସବୁ କ୍ଲାସ କରୁଛନ୍ତି। ଏତିକି ବାସ୍ ମୁଁ ତମ ପାଇଁ ଦେଖିବା ପାଇଁ ଲଗେଇଛି କି ତମେ ଜାଣ କ୍ୱେଶ୍ଚନ ସେଠି, ମାନେ ତମର କ୍ଲାସ ସେଠି କେମିତି କଣ ହଉଛି। ସେଥିପାଇଁ ଇଂଲିଶ ହଉ ବା କମ୍ପ୍ୟୁଟର ହଉ, ସାର୍ ସେଠି ନିଜେ ହ୍ୟାଣ୍ଡେଲ କରୁଛନ୍ତି। ଓଡିଆକୁ ସେଠି ମୁଁ ତମମାନଙ୍କୁ ପଢେଇଉଛି। ଓଭରାଲି ମୁଁ ସବୁ ତମର ସାରି ସାରିଲିଣି ଓଡିଆର ଟପିକ। ଆଉ ଜିକେ, ଯୋଉଟା କି ଜାଣିଥିବ, ବହୁତ ଭଲ ଭାବରେ ସାର୍ଙ୍କର ସେଠି ପଢାନ୍ତି, ଡେଡିକେଟେଡଲି ପଢାନ୍ତି। ଆଉ ସିଏ ତ ମାନେ ସେଠି ଇନକ୍ଲୁଡ ରହୁଛି। ଏ ସବୁ ତମେ ସେଠି ଆଭେଲ କରିପାରିବ। ତମ ମାନଙ୍କ ପାଇଁ ହିଁ କୋର୍ସର ଲଞ୍ଚ କରାଯାଇଛି। ତମେ ସେଥିରେ ଭରପୁର ମାତ୍ରାରେ ତମେ ପ୍ରାକ୍ଟିସ କର। ସେଠି ତମେ ମାନେ ଏମିତି ଯଦି କ୍ୱେଶ୍ଚେନ୍ ଦଉଛ, ଟେଷ୍ଟ ଦଉଛ, ଏଇଭଳିଆ ନିଜର ର୍ୟାଙ୍କ ଦେଖିପାରିବ, ସ୍କୋର ଦେଖିପାରିବ, କେତେ ଆଟେମ୍ପ୍ଟ କଲ, କେତେ ତମର ଭୁଲ ହେଲା, ସବୁ କିଛି ଜାଣିପାରିବ। ଓଭରାଲି ଜାଣିପାରିବ ତମେ କେତେ ର୍ୟାଙ୍କରେ ରହୁଛ। ଅନଲିମିଟେଡ ଥର ଦେଇପାରିବ ବା ଯେତେ ଥର ଚାହିଁବ ଦେଇପାରିବ, ଯୋଉଠି ଚାହିଁବ ପଜ୍ କରିପାରିବ। ତମମାନଙ୍କ ମାନେ ଯୋଉ ହିସାବରେ ଚାହିଁବ ସେଇ ହିସାବରେ କରିପାରିବ। ଯେମିତି ମୁଁ କହିଲି କି ଟେଷ୍ଟ ତମମାନଙ୍କର ସବୁ ସେଠି ଆଭେଲେବୁଲ ରହିବ। ତମର ପ୍ରଥମେ ସିଡିପି ହଉ ବା ତମର ଯାହା ବି ଅଛି, ରିଜନିଂ, ମ୍ୟାଥ, କମ୍ପ୍ୟୁଟର, ବୁଝିଲା କି? ତାପରେ ତମର ସିଏ, ଓଡ଼ିଆ, ସବୁ କିଛି ସେଠି ତମେ ଟେଷ୍ଟ ଆଭେଲ କରିପାରିବ। ଆଉ ସବୁର ସେଠି କ୍ଲାସ ବି ଅଲରେଡି ହେଇ ଚାଲିଛି। ତମେ ମାନେ ଆଉ ଡେରି କରନି, ତମମାନଙ୍କ ପାଇଁ ହଉଛି ସବୁ କିଛି। କ୍ଲାସ ସେଠି ଆସିକି ଆଟେଣ୍ଡ କର। ମୁଁ ସେଠି ସ୍ପେଶାଲି ସିଡିପି ତମମାନଙ୍କର କ୍ଲାସ ନଉଛି, ତାକୁ ବି ଆଟେଣ୍ଡ କର। ଓଡ଼ିଆ କ୍ଲାସ ମୁଁ ନଉଛି, ଆଟେଣ୍ଡ କର। ଆଉ ସବୁ ସାର୍ ଡିଲ୍ କରୁଛନ୍ତି। ଆଉ ଜାଣିଛ, ବହୁତ ଭଲ ଭାବରେ ତମମାନଙ୍କୁ ସେଠି ସବୁ କିଛି ଦିଆଯାଉଛି। କୋର୍ସର ଭ୍ୟାଲିଡିଟି କଥା ଯଦି କହିବ, ପୁରା ତମର ମାନେ ଏକ୍ଜାମ ସରିବା ଯାଏଁ, ଯେବେ ବି ଏକ୍ଜାମ ସରିବ, 2 ବର୍ଷ ହେଲେ ବି, ଯଦି 2 ବର୍ଷ ଏକ୍ସଟେଣ୍ଡ ହଉଛି, 2 ବର୍ଷ ପର୍ଯ୍ୟନ୍ତ ବି ତମର କୋର୍ସର ଭ୍ୟାଲିଡିଟି ରହିବ। ଅନଲିମିଟେଡ ଟାଇମ ଟେଷ୍ଟ ଦେଇପାରିବ, ଅନଲିମିଟେଡ ଥର ଦେଇପାରିବ। ଆଉ କଣ କହିବି? ସବୁ ତ ଏଠି ମିଳିଯାଉଛି ତମକୁ, ନୁହେଁ କି? ପୁରା ମିନିମାଲ ପ୍ରାଇସ୍ ରହିଛି ଏବେ, ପୁରା ମିନିମାଲ ପ୍ରାଇସ୍ ରହିଛି। ତେଣୁ ଆଉ କୁପନ କଥା ବି ପଚାରିବ ନାହିଁ। ମିନିମାଲ ପ୍ରାଇସରେ ଏବେ ଜଏନ୍ ହେଇଯାଅ। ହଁ, ସବୁଥିରେ ତମକୁ ପିଡିଏଫ ବି ପ୍ରୋଭାଇଡ କରାହଉଛି। ସେଇଠି ଯୋଉ ଭିଡିଓ ଅଛି, ସେ ଭିଡିଓ ଏଗନେଷ୍ଟରେ ବି ଦେଖିବ, ପିଡିଏଫ ସେଠି ଅଛି।
ବା ତମର ୟୁଟ୍ୟୁବରେ ଯୋଉ ପିଡିଏଫ ମାନେ ପଢା ହଉଛି ଯୋଉ କ୍ଲାସ, ତାର ବି ୟୁଟ୍ୟୁବ ପିଡିଏଫ ବି ସବୁ ଅଛି। ସେକ୍ସନ ୱାଇଜ ସବୁ କିଛି ପାଇପାରିବ, ଟେଷ୍ଟ ପାଇପାରିବ, ଆଉ କଣ ଅନଲିମିଟେଡ ଟେଷ୍ଟ ଦେଇପାରିବ, ପିଡିଏଫ ପାଇପାରିବ, ସବୁ କିଛି ସେଠି ଆଭେଲେବୁଲ କରିପାରିବ। ତେଣୁ ମୋ ପାଇଁ ମତେ ଯଦି ପଚାରିବ, ଗୋଟେ ଗୋଲ୍ଡେନ ଅପରଚୁନିଟି ତମମାନଙ୍କ ପାଇଁ। ଏବେଠୁ ହିଁ ଷ୍ଟାର୍ଟ କରିଦିଅ, ପ୍ରାକ୍ଟିସ କର, ଗୋଟେ ସିଟ୍ ନେଇକି ପଳାଅ। ବୁଝିହେଲା? ରହିଲି, ଜୟ ଜଗନ୍ନାଥ।